ଏହି ସମୟ ଆସନ୍ତୁ ଆମ୍ଭେମାନେ ସ୍ୱର୍ଗର ପଥ ଓ ଜଙ୍ଗଲର ପଥ ଉପଦେଶ ଶୀର୍ଷକର ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା ଆଉ ବାଇବେଲ ଦ୍ୱାରା ପରମେଶ୍ୱରଙ୍କ ଇଚ୍ଛା ଜାଣିବା।
더불어서 천국길과 광야길이라는 주제 속에 일깨워 주신 그 뜻을 성경에서 살펴보도록 하겠습니다. 천국길과 광야길은 실물과 그림자의 어떤 관계를 볼 수 있겠습니다.
ସ୍ୱର୍ଗର ପଥ ଓ ଜଙ୍ଗଲର ପଥ ମଧ୍ୟରେ ବାସ୍ତବିକତା ଓ ଛାୟାର ସମ୍ବନ୍ଧ ଅଛି।
광야 40년 어떤 역사를 자세히 살펴보면 그 순간이 천국을 못 가게끔 요소가 있는지 모든 이해해 볼 수가 있을 것입니다.
ଯେତେବେଳେ ଆମ୍ଭେ ଜଙ୍ଗଲର 40 ବର୍ଷ ଉପରେ ନଜର ପକାଉ, ତେବେ ଆମ୍ଭେ ସ୍ପଷ୍ଟ ରୂପରେ ବୁଝିପାରିବା କି ସ୍ୱର୍ଗରେ ପ୍ରବେଶ କରିବା ପାଇଁ କ'ଣ ସମସ୍ୟା ହୋଇପାରେ।
그럼 지난 시간에 보게 되면 모세가 애굽 땅에서 이스라엘 백성들을 하나님의 은혜 가운데서 구출하고 40년 광야 생활을 시작을 했습니다.
ପରମେଶ୍ୱରଙ୍କ ଅନୁଗ୍ରହ ପାଇଁ ଧନ୍ୟବାଦ। ମୋଶା 3500 ବର୍ଷ ପୂର୍ବେ ଇସ୍ରାଏଲଙ୍କୁ ରକ୍ଷା କଲେ ଓ ସେମାନେ 40 ବର୍ଷ ପର୍ଯ୍ୟନ୍ତ ରହିବାକୁ ଲାଗିଲେ। 40 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲରେ ରହିବା ପରେ କିଣାନରେ ପ୍ରବେଶ କରିବାରେ
40년 광야 생활하면서 그 가나안 땅으로 막았던 요소가 어떤 부분이라고 성경이 알려주고 있습니까?
ସମସ୍ୟା ଥିଲା।
어떤 문제가 가나안 땅으로
ସେଥିମଧ୍ୟରୁ ଏକ ବଡ଼ ସମସ୍ୟା ବିଷୟରେ ବାଇବେଲ କ'ଣ କହେ?
원망.
ତାହା ଅଭିଯୋଗ ଥିଲା। ଲୋକମାନେ କେବେ ଅଭିଯୋଗ କରନ୍ତି?
원망이 어디서 나옵니까? 자기
କ'ଣ ସେମାନେ ସେହି ସମୟରେ ଅଭିଯୋଗ କରନ୍ତି ଯେତେବେଳେ ସବୁକିଛି ଠିକରେ ହୋଇଥାଏ?
원망이 나옵니까? 그럴 때 원망이 절대 안 나옵니다.
ନାହିଁ, ଏପରି ସମୟରେ ନୁହେଁ। ଯେବେ ଆପଣ ଅଭିଯୋଗର କାରଣ ବିଷୟରେ ଭାବନ୍ତି,
원망이라는 것이 왜 나오는지 그 근원을 찾아보게 되면 원망은 하나님께서 그 말씀 그대로 따르고자 하는 마음이 없는 데서 이제 시작이 됩니다.
ତେବେ ଲୋକମାନେ ସେହି ସମୟରେ ଅଭିଯୋଗ କରନ୍ତି ଯେତେବେଳେ ସେମାନେ ପରମେଶ୍ୱରଙ୍କ ବାକ୍ୟକୁ ଯେମିତି ସେମାନଙ୍କୁ ଦିଆଯାଇଅଛି ସେମିତି ପାଳନ କରିବା ପାଇଁ ଇଚ୍ଛୁକ ହୁଅନ୍ତି ନାହିଁ। ଅନ୍ୟ ଶବ୍ଦରେ, ଅବଜ୍ଞାକାରିତା ଅଭିଯୋଗର ସ୍ରୋତ ଅଟେ।
다시 말하면 불순종이라는 거기에서부터 이제 원망이 시작이 되죠. 하나님의 뜻을 이런 아니 내가 생각하기에 이쪽으로 가면 더 좋을 것 같은데 이런 생각이 그런 가운데서 억지로 이 길을 또 가야 된다 싶으니까 원망이 생깁니다.
ଯେତେବେଳେ ପରମେଶ୍ୱର ଚାହୁଁଥିଲେ କି ତୁମେମାନେ ଏପରି କର, କିନ୍ତୁ ଯଦି ଆପଣ ଭାବିବେ ସେହି ଉପାୟ ମୋତେ ଠିକ୍ ଲାଗୁଅଛି, ତେବେ ଆପଣ ଅଭିଯୋଗ କରନ୍ତି, କାରଣ ଆପଣଙ୍କୁ ଏହି ପ୍ରକାରେ ଯିବା ପାଇଁ ବାଧ୍ୟ ହେବାକୁ ପଡ଼ିଥାଏ। ଆପଣ ବିରକ୍ତ ହୁଅନ୍ତି ଓ ଅସନ୍ତୋଷ ଅନୁଭବ କରନ୍ତି।
불평이 초래됩니다. 결국 하나님께서 그 백성을 그 광야에서 결국은
ପରମେଶ୍ୱର ଇସ୍ରାଏଲମାନଙ୍କୁ ଶେଷରେ ଜଙ୍ଗଲରେ କବର ଦେଲେ, ଯେମିତି ସେମାନେ ଚାହୁଁଥିଲେ।
하나님께서 이 시대 믿음의 광야를 통해서 우리가 영원한 천국에 강호하는 계획을 하시고 언약을 그렇게 또 베풀어 놓으셨기 때문에 우리는 그런 길을 피해서는 안 되겠다.
ପରମେଶ୍ୱରଙ୍କ ଯୋଜନା ଅଛି କି ଆମେ ଏହି ଯୁଗରେ ବିଶ୍ୱାସର ଜଙ୍ଗଲରେ ଅତିବାହିତ ହେବା ପରେ ଅନନ୍ତ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବା। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ ଆମ୍ଭମାନଙ୍କୁ କହୁଅଛି କି ଆମ୍ଭେମାନେ ଅତୀତରୁ ଶିଖିବା ଉଚିତ ଆଉ ସେମାନଙ୍କ ତ୍ରୁଟି ରକ୍ଷା ପାଇବା ଉଚିତ।
고린도전서 10장 알려주고 있습니다. 3500 조상들이 그렇게 살았더라.
3500 ବର୍ଷ ପୂର୍ବେ ତୁମ୍ଭମାନଙ୍କ ପୂର୍ବପୁରୁଷ ସେହି ପ୍ରକାର ରହିଲେ ଓ ଜଙ୍ଗଲରେ ନଷ୍ଟ ହୋଇଗଲେ।
그렇게 광야에서 멸망을 당한 것이 너희도 그렇게 그들이 행했던 그 행위대로 다 하지 말라.
ତୁମ୍ଭମାନଙ୍କୁ ସେମାନଙ୍କ ଉଦାହରଣ କଦାପି ପାଳନ କରିବା ଉଚିତ ନୁହେଁ। ଯେମିତି ସେମାନେ କରିଥିଲେ ସେମିତି କର ନାହିଁ।
하나님의 뜻을 온전히 받들어 인생 항상 믿음으로서 순종하는 마음을 가지고 나아가는 그런 백성이 되는 것을 성경이 우리에게 또 일깨워주고 있습니다.
ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ଆଜ୍ଞା ପାଳନ କର। ବାଇବଲ ଆମ୍ଭମାନଙ୍କୁ ଜାଗ୍ରତ କରେ କି ଆମ୍ଭେମାନେ ସର୍ବଦା ବିଶ୍ୱାସର ସହିତ ପରମେଶ୍ୱରଙ୍କ ଇଚ୍ଛା ପ୍ରତି ଆଜ୍ଞାକାରୀ ରହିବା ଉଚିତ।
하나님의 그 뜻을 아니할 때 생겼던 것이 원망이었습니다.
ଯେତେବେଳେ ସେମାନେ ପରମେଶ୍ୱରଙ୍କ ଇଚ୍ଛା ପାଳନ କରୁନଥିଲେ, ତେବେ ସେମାନେ ବିରକ୍ତ, ଅଭିଯୋଗ କରନ୍ତି ଓ ଅବଜ୍ଞାକାରୀ ହେଉଥିଲେ।
불평이었고 불순종이었습니다. 그렇다면 우리는 천국 원하는 이 마지막 우리 하늘 백성들 천국 길이 광야 길과 똑같은 그런 형편이 되어서는 안 되겠습니다.
ଆମ୍ଭେ ସ୍ୱର୍ଗୀୟ ଲୋକ ଅଟୁ, ଯେଉଁମାନେ ଅନ୍ତିମ ଦିନରେ ସ୍ୱର୍ଗ ଯିବାକୁ ଚାହୁଁଛନ୍ତି। ସ୍ୱର୍ଗରେ ଆମ୍ଭମାନଙ୍କ ପଥ ଜଙ୍ଗଲରେ ଇସ୍ରାଏଲମାନଙ୍କ ପଥ ତୁଲ୍ୟ ନ ହେବା ଦରକାର।
그러나 영적 구조와 영적 구조는 똑같기 때문에 전에 이 사람 행위나 그 길들을 따라가지 말라라고 계속해서 말해주는 그 장면을 우리 고린도전서 10장에서 한번 살펴보겠습니다.
ଭୌତିକ ସିଦ୍ଧାନ୍ତ ଓ ଆତ୍ମିକ ସିଦ୍ଧାନ୍ତ ଏକ ସମାନ। ତେବେ ଆସନ୍ତୁ ଆମ୍ଭେମାନେ ଦେଖିବା କି ପ୍ରଥମ କରିନ୍ଥୀୟ 10 କାହାକୁ ଜୋର ଦେଉଅଛି, ଯାହାଦ୍ୱାରା ଆମ୍ଭେ ସେମାନଙ୍କ କାର୍ଯ୍ୟର ଅନୁରୂପ ନ ହେଉ। ଅଧ୍ୟାୟ 10 ପଦ 1।
10장 1절입니다.
କାରଣ ହେ ଭାଇମାନେ, ଆମ୍ଭମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ।
형제들아, 너희가 알지 못하기를 내가 묻지 아니하노니 우리 조상들이 다 구름 아래 있고 다 구름 지나며 모세에게 속하여 다 구름 가운데서 세례 곧 침례를 받고 다 같은 신령한 식물을 먹으며 다 같은 신령한 음료를 마셨으니 이는 저희가 자기 신령한 반석을 마셨으니 그 반석은 그리스도시라.
ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ। ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ। ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ। ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ।
그러나 저희의 뜻을 하나님이 기뻐하지 않으심으로 저희가 광야에서 멸망을 당하느니라.
ଏ ସମସ୍ତ କଥା ଯେ ତୁମ୍ଭେମାନେ ଅଜ୍ଞାତ ଥାଅ, ଏହା ମୋହର ଇଚ୍ଛା ନୁହେଁ। ସେମାନେ ଯେ ପ୍ରକାର ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ଆମ୍ଭେମାନେ ଯେପରି ସେହି ପ୍ରକାର ଅଭିଳାଷୀ ନ ହେଉ, ଏଥି ନିମନ୍ତେ ଏହି ସମସ୍ତ ବିଷୟ ଆମ୍ଭମାନଙ୍କ ପକ୍ଷରେ ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛି।
그런 일은 우리의 교훈이요 우리로 하여금 저희가 이런 저런 것 같이 절개하는 자가 되지 않게 하려 함이라. 저희 중에 어떤 이들과 같이 너희는 우상 숭배하는 자가 되지 말라.
ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରତିମା ପୂଜକ ହେଲେ, ସେହିପରି ତୁମ୍ଭେମାନେ ପ୍ରତିମା ପୂଜକ ହୁଅ ନାହିଁ।
기록된 바 백성이 앉아서 먹고 마시며 일어나 뛰놀라 하기와 같으니라.
ଯେପରି ଲେଖାଅଛି, ଲୋକମାନେ ଭୋଜନ ପାନ କରିବାକୁ ବସିଲେ ଆଉ ନୃତ୍ୟ କରିବାକୁ ଉଠିଲେ।
몇몇 광야 예들에서 그곳이 광야에서 일어났던 일들을 살펴보시면서 그들이 그렇게 행했던 길을 걷지 말라는 당부가 계속 기록이 되어 있습니다.
ଜଙ୍ଗଲରେ ପ୍ରମୁଖ ଘଟଣାକୁ ସୂଚୀବଦ୍ଧ କରିବା ସହିତ ଏହା କହୁଅଛି କି ଆମ୍ଭେମାନେ ସେମାନଙ୍କ କାର୍ଯ୍ୟକୁ ପୁନର୍ବାର ନ କରିବା ଉଚିତ। ଆସନ୍ତୁ ଆମ୍ଭେ ପଦ 11କୁ ଯିବା।
11절 말씀.
ଏଥି ନିମନ୍ତେ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଦୃଷ୍ଟାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ସେହିସବୁ ଲେଖାଯାଇଅଛି।
저희에게 당한 이런 일이 교훈이 되고 또한 말세를 말하는 우리의 경계에 하였느니라. 그런즉 성경에서 기록한 자가 조심하라는 이와 같은 경고의 말씀이 있습니다.
ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେକରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ।
오늘 여러분과 천국길과 광야길
ଆଜି ଆମ୍ଭେ ଏହି ବିଷୟ ସ୍ୱର୍ଗର ପଥ ଓ ଜଙ୍ଗଲର ପଥ ଦ୍ୱାରା ପ୍ରଥମେ ଏହା ଭାବିବା ଉଚିତ କି ଯେତେବେଳେ ଆମ୍ଭମାନଙ୍କ ବିଚାର ପରମେଶ୍ୱରଙ୍କ ବାକ୍ୟର ବିରୁଦ୍ଧ ଦୃଢ଼ ହୋଇଥାଏ,
가장 먼저 생각해야 될 부분이 있다고 한다면 하나님의 말씀에 대해서 내 생각이 강해지게 될 때, 그럴 때 광야길을
ତେବେ ଆମ୍ଭେ ସେହି ସମସ୍ୟାର ସାମ୍ନା କରିବା ଯାହା ଜଙ୍ଗଲରେ ହୋଇଥିଲା।
계속 당하는 것을
ଆସନ୍ତୁ ଆମ୍ଭେ ବାଇବେଲରେ ଏହା ବିଷୟରେ ଆଉ ଦେଖିବା।
그 문제에 대한 답을 한번 찾아보도록 하겠습니다.
ଆସନ୍ତୁ ଆମ୍ଭେ ଏବ୍ରୀ ଅଧ୍ୟାୟ 3 ପଦ 18କୁ ଯିବା।
히브리서 3장 18절의 말씀 함께
ଯେଉଁମାନେ ଅବାଧ୍ୟ ହୋଇଥିଲେ, ସେମାନଙ୍କ ବିନା ଆଉ କେଉଁମାନଙ୍କ ବିରୁଦ୍ଧରେ ସେ ଶପଥ କରିଥିଲେ ଯେ ସେମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ?
또 하나님이 누구에게 맹세하사 그의 안식에 들어오지 못하리라 하셨느냐.
ବାଇବଲ କହୁଅଛି କି ଜଙ୍ଗଲର ପଥରେ ଅତିବାହିତ ପରେ କିଣାନରେ ପ୍ରବେଶ କରିବା ବିଶ୍ରାମ ଅଟେ।
광야길에서의 안식이라고 하는 것은 가나안 땅에 들어가는 것을 안식으로서 성경은 기록하고 있죠.
ଆତ୍ମିକ ରୂପରେ ଯଦି କହିବା, ତେବେ ସ୍ୱର୍ଗରେ ପ୍ରବେଶ କରିବାକୁ ବିଶ୍ରାମ ରୂପରେ ବର୍ଣ୍ଣନା କରାଯାଇଅଛି।
영적으로 말하자면 천국에 들어가는 것을 안식이라 그렇게 표현하고 있습니다. 또 하나님이 누구에게 맹세하사 그의 안식에, 즉 천국에 들어오지 못하리라 하셨느냐.
ଯେଉଁମାନେ ଅବାଧ୍ୟ ହୋଇଥିଲେ, ସେମାନଙ୍କ ବିନା ଆଉ କେଉଁମାନଙ୍କ ବିରୁଦ୍ଧରେ ସେ ଶପଥ କରିଥିଲେ ଯେ ସେମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ?
즉 순종치 아니하던 자에게가 아니냐 하고 있습니다.
ଅନ୍ୟ ଶବ୍ଦରେ ସ୍ୱର୍ଗରେ।
이로 말미암아 저희가 믿지 아니함으로 능히 들어가지 못한 것이라 했습니다.
ଆମ୍ଭେମାନେ ଦେଖୁ ଯେ ଅବିଶ୍ୱାସ ହେତୁ ସେମାନେ ପ୍ରବେଶ କରିପାରିଲେ ନାହିଁ।
믿음을 가지 못하고 모든 것을 바라보게 될 때에는 순종할 수가 없는 것입니다.
ଯଦି ଆମ୍ଭେ ପ୍ରତ୍ୟେକ ବସ୍ତୁକୁ ବିଶ୍ୱାସ ବିନା ନେଉ, ତେବେ ଆମ୍ଭେ କଦାପି ମଧ୍ୟ ପାଳନ କରିପାରିବା ନାହିଁ।
그 옛적에 예수님께서 육체를 입고 이 땅에 오셨을 때 바리새인, 서기관 모든 종교 지도자들이 예수님에 대한 믿음을 갖지 못하고 언제나 예수님에 대해서 반대만 했습니다.
ଯେତେବେଳେ 2000 ବର୍ଷ ପୂର୍ବେ ଯୀଶୁ ପୃଥିବୀରେ ଆସିଥିଲେ, ତେବେ ଫାରୁସି, କପଟି ଶାସ୍ତ୍ରୀ ଓ ସେହି ସମୟର ସମସ୍ତ ଧାର୍ମିକ ନେତାମାନଙ୍କୁ ଯୀଶୁଙ୍କ ଉପରେ ବିଶ୍ୱାସ ନଥିଲା। ଯୀଶୁ ଯାହା ବି କଲେ, ତାହା ଉପରେ ସେମାନେ ସବୁବେଳେ ଆପତ୍ତି କଲେ। ଯେତେବେଳେ ଯୀଶୁ କହିଲେ, "ମୁଁ ଏହା କରିବି," ତେବେ ସେମାନେ ତାହାଙ୍କ ଉପରେ ପ୍ରଶ୍ନ ଓ ଆପତ୍ତି କଲେ।
예수님께서 하겠다 하시면 거기에 대해서 문제를 제기합니다. 그래서 예수님께서 너희가 어떻게 지옥의 형벌에서 있느냐라고 그 모든 행위에 대해서 그렇게 말씀하셨습니다.
ଏହି କାରଣରୁ ଯୀଶୁ ସେମାନଙ୍କ ସମସ୍ତ କାର୍ଯ୍ୟର ସମ୍ବନ୍ଧରେ କହିଲେ, ତୁମ୍ଭେମାନେ କି ପ୍ରକାରେ ନରକ ଦଣ୍ଡରୁ ରକ୍ଷା ପାଇବ?
뿐만 아니라 믿음 안에 있었던 사도들조차도 때로는 예수님께서 하시겠다 하시는 것에 대해서 자신들의 어떤 생각을 더 강하게 내주시면서 문제를 좀 일으켰던 그런 부분들도 몇 차례 있었죠.
କିନ୍ତୁ ସତ୍ୟରେ ପ୍ରେରିତମାନେ ମଧ୍ୟ ବେଳେବେଳେ ଆପଣା ସ୍ୱୟଂର ବିଚାର ଉପରେ ଜୋର ଦେଲେ ଓ ଯୀଶୁଙ୍କ କାର୍ଯ୍ୟରେ ସମସ୍ୟା କଲେ।
우리가 이런 지난날의 역사를 지난 일로만 여길 것이 아니라 오늘날 우리에 대한 교훈이라는 것을 생각해 보셔야 되겠습니다.
ଆମ୍ଭେମାନେ ଇତିହାସକୁ କେବଳ ଅତୀତର ବିଷୟ ରୂପରେ ନ ମାନିବା ଉଚିତ, କିନ୍ତୁ ତାହା ଆଜି ଆମ୍ଭମାନଙ୍କ ପାଇଁ ଏକ ଶିକ୍ଷା ଭାବରେ ସ୍ୱୀକାର କରିବା ଉଚିତ।
2000년 전 예수님께 사도들이 이런 어떤 생각을 대해두고 있었구나.
ଆମ୍ଭେମାନେ ଏହି ପ୍ରକାରେ ଭାବିବା ଉଚିତ କି 2000 ବର୍ଷ ପୂର୍ବେ ପ୍ରେରିତମାନଙ୍କୁ ଯୀଶୁଙ୍କ ବିଷୟରେ ଏହି ପ୍ରକାରର ଭୁଲ ବୁଝାମଣା ଥିଲା।
그런 부분이 있다면 그런 것을 고쳐야 되겠구나 하는 생각을 해야 되는데, 그건 2000년 그 이야기 속에 어떤 말씀이다, 이렇게만 생각한다면 우리 성경을 통해서
ଯଦି ଆମ୍ଭମାନଙ୍କ ପାଖରେ ସେମାନଙ୍କ ପରି ବିଚାର ଅଛି, ତେବେ ଆମ୍ଭେମାନେ ତାହା ଠିକ୍ କରିବା ଉଚିତ। ଯଦି ଆମେ ଭାବୁଅଛୁ କି ତାହା 2000 ବର୍ଷ ପୂର୍ବେ ହୋଇଥିବା ଅନେକ ଗୁଡ଼ିଏ କାହାଣୀ ମଧ୍ୟରୁ ଗୋଟିଏ, ତେବେ ଆମ୍ଭମାନଙ୍କ ନିକଟରେ ବାଇବେଲ ଦ୍ୱାରା ଶିଖାଇବା ପାଇଁ କିଛି ନାହିଁ।
오늘 여러분과 저는 이런 내용을 통해서 하나님께 대한 믿음을 갖지 않고는 우리의 삶이 이루어질 수가 없다는 것을 다시 한번 되새겨보는 시간이 되었으면 좋겠습니다.
ଆଜି ମୁଁ ଚାହୁଁଅଛି କି ଆମ୍ଭେ ସମସ୍ତେ ଆଉ ଗୋଟିଏ ଥର ସ୍ୱୟଂକୁ ସ୍ମରଣ କରାଇବା କି ଯେ ପର୍ଯ୍ୟନ୍ତ ଆମ୍ଭେମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ନ ହୁଏ, ସେ ପର୍ଯ୍ୟନ୍ତ ଆମ୍ଭେ ଆଜ୍ଞାକାରିତାର ଜୀବନଯାପନ କରିପାରିବା ନାହିଁ।
요한복음 13장 1절의 말씀 함께 보시겠습니다.
ଆସନ୍ତୁ ଆମ୍ଭେମାନେ ଯୋହନ ଅଧ୍ୟାୟ 13 ପଦ 1କୁ ଯିବା।
유월절 전에 예수께서 자기가 세상을 떠나 아버지께로 돌아가실 때가 이른 줄 아시고 세상에 있는 자기 사람들을 사랑하시되 끝까지 사랑하시며 마귀가 벌써 시몬의 아들 가룟유다의 마음에 예수를 팔려는 생각을 했거늘 저녁 먹는 중 예수는 아버지께서 모든 것을 자기 손에 맡기신 것과 또 자기가 하나님께로부터 오셨다가 하나님께로 돌아가실 것을 아시고 저녁 잡수시는 자리에서 일어나 겉옷을 벗고 수건을 가져다가 허리에 두르시고 이에 태아의 물을 담아 제자들의 발을 씻기시고 그 두르신 수건으로 씻기기를 시작하여 시몬 베드로에게 이르시되 가로되 주여, 주께서 내 발을 씻기시나이까?
ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରଣୟ ହେବାର ସମୟ ଉପସ୍ଥିତ ଜାଣି, ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଆଉ ରାତ୍ରି ଭୋଜ ସମୟରେ ଯେତେବେଳେ ଶୟତାନ ସିମନର ପୁତ୍ର ଇସ୍କାରିୟୋତି ଜୁଦାସର ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପଜାତ କରିସାରିଥିଲା, ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ିଦେଲେ, ଗୋଟିଏ ଗାମୁଛା ଘେନି ଆପଣାର କଟିବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। କ୍ରମେ ସେ ସିମନ ପିତରଙ୍କ ନିକଟକୁ ଆସିଲେ। ସେ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ମୋର ପାଦ ଧୋଇ ଦେଉଅଛନ୍ତି?
이 베드로는 틀림없이 예수님을 인정합니다.
ନିଶ୍ଚିତ ରୂପରେ ପିତର ଯୀଶୁଙ୍କୁ ସମ୍ମାନିତ କଲା।
근데 예수님께서 하시고자 하시는 그 일에 대한 전체 뜻은 참 몰랐던 같습니다.
ତଥାପି ଯୀଶୁ ଯାହା କରୁଥିଲେ, ସେ ତାହା ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲା ନାହିଁ।
그러다 보니까 자기 어떤 그 생각대로 일을 두고 판단했을 때가 간혹 성경 가운데서 등장하는데요.
ଏଥିପାଇଁ ସେ ବେଳେବେଳେ ଆପଣା ବିଚାରର ଆଧାର ଉପରେ ନ୍ୟାୟ କଲା। ଆମ୍ଭେ ବାଇବଲରେ ଅନେକ ଉଦାହରଣ ଦେଖିପାରିବା। ପଦ 6ରେ ଲେଖାଅଛି, କ୍ରମେ ସେ ସିମନ ପିତରଙ୍କ ନିକଟକୁ ଆସିଲେ।
6절의 말씀 보시면 시몬 베드로에게 이르시되 가로되 주여, 주께서 내 발을 씻기시나이까?
ସେ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ମୋର ପାଦ ଧୋଇ ଦେଉଅଛନ୍ତି? ଅନ୍ୟ ଶିଷ୍ୟମାନେ ଯୀଶୁଙ୍କ ପାଳନ କଲେ, କିନ୍ତୁ ପିତର ଯୀଶୁଙ୍କୁ ଅଧିକ ଗମ୍ଭୀରତାରେ ମାନିଲେ ଓ ତାହାଙ୍କୁ ଅଧିକ ସମ୍ମାନିତ କଲେ।
다른 제자들은 예수님께서 하시는 그대로 이렇게 따라가는데 베드로는 예수님을 더 참 각별히 생각하고 멋지게 또 생각하다 보니까 예수님께 내가 이렇게 발 씻기는
ତେବେ ସେ ଭାବିଲା, କ'ଣ ଯୀଶୁଙ୍କ ନିମନ୍ତେ ମୋର ପାଦ ଧୋଇବା ଠିକ୍?
내가 오히려 씻어드리는 것이 옳은 일일 터인데 이런 어떤 생각 때문에 예수님께 그가 이제 말씀하고 있습니다.
ତାହା ବଦଳରେ ମୋତେ ତାହାଙ୍କ ପାଦ ଧୋଇବା ଉଚିତ ହେବ। ତେବେ ସେ ଯୀଶୁଙ୍କୁ କହିଲା କି ସେ କ'ଣ ଭାବୁଥିଲା। ପଦ 7, ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି ତାହା ତୁମ୍ଭେ ଏବେ ଜାଣୁନାହଁ।
7절입니다. 예수께서 대답하여 가라사대 나의 하는 것을 너가 이제는 알지 못하나 이유가 있어서 이렇게 하는 것이니까 네가 지금 이제는 알지 못하나 이후에는 알리라.
ମୁଁ ଏହି ସମସ୍ତ ଗୋଟିଏ କାରଣରୁ କରୁଅଛି, କିନ୍ତୁ ତୁ ଏବେ ଜାଣିବ ନାହିଁ, କିନ୍ତୁ ପରେ ବୁଝିବ। ପିତର ତାହାଙ୍କୁ କହିଲେ, ଆପଣ କଦାପି କେବେ ହେଁ ମୋର ପାଦ ଧୋଇଦେବେ ନାହିଁ।
베드로가 가로되 내 발을 절대로 씻기지 마소서.
ପିତର ଅବଜ୍ଞାର କାରଣରୁ ଏହା କହିନଥିଲା, କିନ୍ତୁ ତାହାର ଶବ୍ଦ ଦେଖାଯାଉଥିଲା କି ସେ ପରମେଶ୍ୱରଙ୍କ ମହାନ ଇଚ୍ଛାର ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିନଥିଲା।
베드로가 나쁜 뜻으로 그렇게 불순종하겠다고 한 말은 아닙니다만 결과를 보게 되면 하나님께서 하시고자 하시는 위대한 그 뜻을 올바르게 이해하지 못하고 있는 부분이 되겠습니다. 예수께서 대답하시되 내가 너를 씻기지 아니하면 너와 나는 어떤 관계가 된다고요?
ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମ୍ଭକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମ୍ଭର କ'ଣ?
상관이 없느니라 하니까 베드로가 깜짝 놀랐습니다.
କୌଣସି ଅଂଶ ନାହିଁ। ତେବେ ପିତର ଚକିତ ହୋଇଗଲେ।
이게 그렇게 모르고 그냥 그것만 우리 주님께서 사람들이 하는 이런 일을 친히 이렇게 하시니까 이것이 송구스러워서 드렸던 말인데 이것이 이대로 이루어지지 아니하면 너와 구원 사역에 있어서는 아무 상관이 없는 자가 될 것이다.
ପିତର ଜାଣିନଥିଲା କି ଏହା କେତେ ମହତ୍ୱପୂର୍ଣ୍ଣ, କିନ୍ତୁ ସେ କେବଳ ଏଥିପାଇଁ ଏପରି କହିଲା କାରଣ ତାଙ୍କୁ ଦୁଃଖ ଲାଗିଲା କି ପ୍ରଭୁ ସେହି କାର୍ଯ୍ୟ କରୁଛନ୍ତି ଯାହା ସାଧାରଣ ସମୟରେ ଦାସମାନେ କରୁଥିଲେ। କିନ୍ତୁ ଯୀଶୁ କହିଲେ, ଯଦି ମୁଁ ଏପରି କରିବି ନାହିଁ, ତେବେ ଉଦ୍ଧାରର କାର୍ଯ୍ୟରେ ମୋହର ସହିତ ତୁମ୍ଭର କୌଣସି ସମ୍ବନ୍ଧ ନାହିଁ। ଲୂକ ଅଧ୍ୟାୟ 19 ପଦ 10 କହୁଅଛି କି ଯୀଶୁ ପୃଥିବୀରେ ହଜିଯାଇଥିବା ମାନଙ୍କୁ ଖୋଜିବାକୁ ଓ ସେମାନଙ୍କୁ ଉଦ୍ଧାର ଦେବା ପାଇଁ ଆସିଥିଲେ।
누가복음 19장 10절에 보니까 예수님께서 잃어버린 자를 찾아 구원하기 위해서 이 땅에 오셨다고 했는데 이 모든 역사는 구원을 위해서 해야 될 그리스도의 어떤 사역의 한 부분이었습니다.
ଏହି ସମସ୍ତ ଖ୍ରୀଷ୍ଟଙ୍କ ମିଶନର ଭାଗ ଥିଲା, ଯାହା ଉଦ୍ଧାର ଦେବା ପାଇଁ ତାହାଙ୍କୁ କରିବାର ଉଚିତ ଥିଲା।
그런데 베드로가 그런 것까지 모르다 보니까 하나님의 말씀을 신경치 못하는 이런 어떤 자세를 취했습니다.
କାରଣ ପିତର ସମ୍ପୂର୍ଣ୍ଣ କଥା ଜାଣିନଥିଲା, ତେବେ ସେ ପରମେଶ୍ୱରଙ୍କ ବାକ୍ୟର ଅବଜ୍ଞା କଲା।
제 발을
ଆପଣ କଦାପି କେବେ ହେଁ ମୋର ପାଦ ଧୋଇଦେବେ ନାହିଁ।
베드로는 선한 뜻으로 그렇게 한 것입니다.
ପିତର ଏହା ଏକ ଉତ୍ତମ ଉଦ୍ଦେଶ୍ୟରେ କହିଥିଲା।
그렇지만 예수님께서 만약 내가 너를 씻기지 아니하면 너와 나는 아무 상관없는 자가 될 것이다.
କିନ୍ତୁ ଯୀଶୁ ଉତ୍ତର ଦେଲେ, ଯଦି ମୁଁ ତୁମ୍ଭକୁ ଧୌତ ନ କରେ, ତାହାହେଲେ ମୋ ସହିତ ତୁମ୍ଭର କୌଣସି ଅଂଶ ନାହିଁ। ତେବେ ପିତର ଆଶ୍ଚର୍ଯ୍ୟ ହୋଇ କ'ଣ କହିଲା?
베드로가 깜짝 놀란 다음에 뭐라고 했습니까? 주여, 내 발뿐 아니라 손과 머리도 다 씻어주십시오.
ପ୍ରଭୁ, କେବଳ ମୋର ପାଦ ନୁହେଁ, ମାତ୍ର ମୋହର ହାତ ଓ ମସ୍ତକ ମଧ୍ୟ।
하나님과
ତାହାର ପରମେଶ୍ୱରଙ୍କ ସହିତ କିଛି ମଧ୍ୟ ଅଂଶ ହୋଇପାରିନଥାନ୍ତା।
그 부분도 있게 된 것입니다. 물론 바리새인들, 서기관들, 또 가룟유다의 어떤 생각을 가지고 악한 뜻에서 대적하고 대적하는 어떤 경우도 있겠습니다만 나는 선한 뜻이라고 생각했는데라고 하는 이런 것조차도 너와 나는 아무 상관이 없는 하는 이런 것이 될 수 있다는 것을 우리가 꼭 명심해야 합니다.
ଅବଶ୍ୟ ଫାରୁସୀ, ବ୍ୟବସ୍ଥାପକ ଓ ଯିହୁଦା ଇସ୍କାରିୟୋତୀୟ ପରମେଶ୍ୱରଙ୍କ ଅବଜ୍ଞା କଲା ଓ ଦୁଷ୍ଟ ଉଦ୍ଦେଶ୍ୟରେ ତାହାଙ୍କ ବିରୁଦ୍ଧ ହେଲା। ଯଦି ହିଁ ପିତର ଏହା ଏକ ଉତ୍ତମ ଉଦ୍ଦେଶ୍ୟରେ କହିଥିଲା, କିନ୍ତୁ ତାହାର ପରମେଶ୍ୱରଙ୍କ ସହିତ କିଛି ମଧ୍ୟ ଅଂଶ ହୋଇପାରିନଥାନ୍ତା। ଆମ୍ଭମାନଙ୍କୁ ଏହା ମନେ ରଖିବା ଉଚିତ।
어디로 인도하시든지 항상 그 가르침에 아멘 하는 마음으로 따를 수 있는 그런 우리 모두가 되어야 되지 않겠습니까?
ଯେଉଁ ସ୍ଥାନକୁ ପରମେଶ୍ୱର ଆମ୍ଭମାନଙ୍କୁ ନେଇଯାଆନ୍ତି, କ'ଣ ସେଠାରେ ଆମ୍ଭମାନଙ୍କୁ ଆମେନ୍ ର ସହିତ ପରମେଶ୍ୱରଙ୍କ ଶିକ୍ଷାର ପାଳନ କରିବା ଉଚିତ ନୁହେଁ?
네. 히브리서 3장에서도 이스라엘 백성은 그 안식, 즉 안식일에서 그 땅에 왜 들어가지 못했느냐?
ଏବ୍ରୀ ଅଧ୍ୟାୟ 3ରେ ଲେଖାଯାଇଅଛି କି ଇସ୍ରାଏଲ ବିଶ୍ରାମରେ, ଅର୍ଥାତ୍ ଅନନ୍ତ ବିଶ୍ରାମରେ ପ୍ରବେଶ କରିପାରିଲେ ନାହିଁ। କାହିଁକି?
그건 한마디로 정리하면 순종치 않았기 때문이다.
ଯଦି ଆମ୍ଭେ କାରଣକୁ ଏକ ଶବ୍ଦରେ ସଂକ୍ଷିପ୍ତ କରୁ, ତେବେ ଏହା ଅବଜ୍ଞାର କାରଣ ଥିଲା।
왜 순종이 안 되었느냐?
ତେବେ ସେମାନେ କାହିଁକି ଆଜ୍ଞା ପାଳନ କରିପାରିଲେ ନାହିଁ?
믿음이 없었다.
କାରଣ ସେମାନଙ୍କ ପାଖରେ କୌଣସି ବିଶ୍ୱାସ ନଥିଲା।
순종이라고 하는 것은 믿음.
ଆଜ୍ଞାକାରିତା ବିଶ୍ୱାସର ସହିତ ସମ୍ବନ୍ଧିତ ଅଟେ।
오늘 여러분에게
ପରମେଶ୍ୱର ଆମ୍ଭମାନଙ୍କୁ 2000 ବର୍ଷ ପୂର୍ବେ ଓ 3500 ବର୍ଷ ପୂର୍ବେ ମୋଶାଙ୍କ ସମୟରେ ହୋଇଥିବା ଘଟଣା ଦ୍ୱାରା
2000년 전 교훈을 보여주시고 3500년 전 모세 당시의 교훈을 통해서 오늘날 우리가 어떤 자세를 취해야 될지 영원한 천국에 들어갈 수 있는 알려주시는 문제를 지금 하고 있습니다.
ଏକ ଶିକ୍ଷା ଦେଖାଇଥିଲେ, ଯାହାଦ୍ୱାରା ଆମ୍ଭେ ଶିକ୍ଷା କରିପାରିବା କି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମ୍ଭମାନଙ୍କ ପାଖରେ କେଉଁ ପ୍ରକାରର ସ୍ୱଭାବ ହେବା ଉଚିତ।
성령과 신부께서 오라고 하셔서 우리는 지금 이 자리에
ଆମ୍ଭ ସମସ୍ତଙ୍କୁ ଆତ୍ମା ଓ କନ୍ୟାଙ୍କ ଦ୍ୱାରା ଆହ୍ୱାନ କରାଯାଇଅଛି, ଆଉ ଆମ୍ଭେ ସତ୍ୟରେ ଅଛୁ।
이 진리를 사람들입니다. 그렇다면 태초부터 끝날까지를 다 내다보시고 우리 자녀들을 이끄시고 인도하시는 이 구원의 길에 우리 모든 시온 자녀들 한 사람도 빠짐없이 어디로라고 하는 그 단어를 잘 생각해 보시면서 그리스도의 인도를 항상 수 있고 따를 수 있는 이런 믿음의 소유자들이 되어야 되겠습니다.
ପରମେଶ୍ୱର ଆଦିରୁ ଅନ୍ତକୁ ଦେଖନ୍ତି। ପରମେଶ୍ୱର ଉଦ୍ଧାରରେ ଆପଣା ସନ୍ତାନଙ୍କ ନେତୃତ୍ୱ କରୁଛନ୍ତି। ତେବେ ସିୟୋନର ସମସ୍ତ ସନ୍ତାନଙ୍କୁ ଯେଉଁ ସ୍ଥାନର ଅର୍ଥ ବୁଝିବା ଉଚିତ ଆଉ ଯେଉଁ ସ୍ଥାନକୁ ପରମେଶ୍ୱର ନେଇଯାଆନ୍ତି ସେଠାରେ ତାହାଙ୍କ ପଛରେ ଚାଲିବା ପାଇଁ ଓ ପରମେଶ୍ୱରଙ୍କ ସହିତ ରହିବା ପାଇଁ ପର୍ଯ୍ୟାପ୍ତ ବିଶ୍ୱାସ ହେବା ଉଚିତ।
네. 내 생각에는 아닌 것 같은데 내 생각에는 저게 더 옳을 것 같은데 라고 하는 어떤 생각 때문에
ମୋର ବିଚାରରେ ଏହା ଭଲ ଲାଗୁନାହିଁ। ମୋତେ ଲାଗୁଅଛି କି ସେହି ରାସ୍ତା ଉତ୍ତମ। ଯଦି ଆମ୍ଭମାନଙ୍କ ପାଖରେ ଏହି ପ୍ରକାରର ବିଚାର ଅଛି, ତେବେ ଆମ୍ଭେ ଶୟତାନ ଓ ବାଧା ଦ୍ୱାରା ଧକ୍କା ଖାଇବା।
사람들에게 속고 이렇게 해서 영혼이 피폐해질 대로 피폐해지고 결국에는 진리마저도 잃어버리게 되는
ଆମ୍ଭମାନଙ୍କ ଆତ୍ମା ଦୁର୍ବଳ ହେବ ଓ କ୍ଳାନ୍ତ ହୋଇପଡ଼ିବ, ଯାହାଦ୍ୱାରା ଶେଷରେ ସତ୍ୟକୁ ହରାଇ ଦେବାର ଦୁଃଖିତ ଘଟଣା ହେବ।
상태까지 밖에 없는 것입니다. 우리는 하늘아버지 하늘어머니께서 어디로 인도하든지 따라가는 사람들이라고 사도 요한은 계시를 통해서 그렇게 보지 않았습니까?
କ'ଣ ପ୍ରେରିତ ଯୋହନ ଏହି ଦର୍ଶନ ଦେଖିଲେ ନାହିଁ କି ଆମ୍ଭେ ସ୍ୱର୍ଗୀୟ ପିତା ଓ ସ୍ୱର୍ଗୀୟ ମାତା ଯେଉଁ ସ୍ଥାନକୁ ସେମାନେ ଯାଆନ୍ତି ତାହାଙ୍କ ପାଳନ କରୁ?
천국
ସ୍ୱର୍ଗର ପଥ ଓ ଜଙ୍ଗଲର ପଥ ଗୋଟିଏ ହିଁ।
같은 길입니다.
ଏକ ବାସ୍ତବିକତା ଓ ଅନ୍ୟଟି ତାହାର ଛାୟା।
하나는 그림자고 하나는 실물입니다. 그림자는 3500년 전 이 마지막 오늘날 이 성령 시대에 일어나게 될 때에 우리는 그런 길을 위해서 이미 성경을 통해서 일깨워 주신 부분을 지금 보고 있습니다.
3500 ବର୍ଷ ପୂର୍ବେ ଯାହା ହେଲା ତାହା ଏକ ଛାୟା ଅଟେ, ଯାହା ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କ ଏହି ଅନ୍ତିମ ଯୁଗରେ ସେମିତି କରିବା ଦ୍ୱାରା ରକ୍ଷା ପାଇବା ପାଇଁ କହୁଅଛି। ଆମ୍ଭେ ଏପରି ଭାବର ଅଧ୍ୟୟନ କରୁଅଛୁ ଯାହା ପରମେଶ୍ୱର ବାଇବଲ ଦ୍ୱାରା ପ୍ରଥମରୁ ଆମ୍ଭମାନଙ୍କୁ ଜାଣିବାକୁ ଦେଇଛନ୍ତି।
요한계시록 14장 4절.
ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 14 ପଦ 4କୁ ଯିବା।
이 사람들은 여자들과 더럽히지 아니하고 정직이 있는 자, 어린 양이 어디로 인도하든지 어떻게 한다고요?
ସେମାନେ ସ୍ତ୍ରୀ ସଂସର୍ଗରେ ଆପଣା ଆପଣାକୁ କଳୁଷିତ କରିନଥିଲେ, କାରଣ ସେମାନେ ଶୁଚି। ମେଷ ଶାବକ ଯେକୌଣସି ସ୍ଥାନକୁ ଗମନ କରନ୍ତି, ସେ ସ୍ଥାନକୁ ସେମାନେ କ'ଣ କରନ୍ତି?
따라가는 자며라고 했습니다. 사람 가운데서 속에 처음 열매로 하나님과 어린 양에게
ତାହାଙ୍କର ଅନୁଗାମୀ ହୁଅନ୍ତି। ସେମାନେ ଈଶ୍ୱର ଓ ମେଷ ଶାବକଙ୍କ ଉଦ୍ଦେଶ୍ୟରେ ପ୍ରଥମଜାତ ଫଳ ସ୍ୱରୂପେ ମନୁଷ୍ୟମାନଙ୍କ ମଧ୍ୟରୁ କ୍ରୀତ ହୋଇଅଛନ୍ତି।
어디로 인도하든지 따라갈 수 있다고 하는 것은 그리스도에 대한 믿음을 가졌기 때문에 확신을 했기 때문에 자기의 모든 것을 우리가 의탁할 수가 있는 것 아니겠습니까?
ମେଷ ଶାବକ ଯେକୌଣସି ସ୍ଥାନକୁ ଗମନ କରନ୍ତି, ସେମାନେ ତାହାଙ୍କର ପାଳନ କରନ୍ତି, କାରଣ ସେମାନଙ୍କୁ ଖ୍ରୀଷ୍ଟଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। କାରଣ ସେମାନଙ୍କ ପାଖରେ ଦୃଢ଼ ବିଶ୍ୱାସ ଅଛି ତେବେ ସେମାନେ ପରମେଶ୍ୱରଙ୍କ ଉପରେ ଆପଣା ଭରସା ରଖିପାରିବେ, ହଁ ନା?
그래서 하지 말라고 하는 걸 우리가 하지 않는 것이 좋고 행하라고 하는 일들은 행하는 것이 좋습니다.
ଏଥିପାଇଁ ଆମ୍ଭମାନଙ୍କୁ ଯେଉଁ କାମ ଆମ୍ଭମାନଙ୍କୁ ନ କରିବା ପାଇଁ କୁହାଯାଇଅଛି, ତାହା ନ କରିବା ଉଚିତ, ଆଉ ଯେଉଁ କାମ କରିବା ପାଇଁ କୁହାଯାଇଅଛି ତାହା କରିବା ଭଲ।
영원한 천국으로 인도하는 하나님의 그 거룩하신 뜻이 그 속에 안에 있는 것 아니겠습니까?
ପରମେଶ୍ୱରଙ୍କ ଶିକ୍ଷା ସ୍ୱର୍ଗରେ ଆମ୍ଭମାନଙ୍କ ନେତୃତ୍ୱ କରିବାର ପରମେଶ୍ୱରଙ୍କ ପବିତ୍ର ଇଚ୍ଛା ସାମିଲ ଅଛି, ହଁ ନା? ଆସନ୍ତୁ ଆମ୍ଭେ ଏବ୍ରୀ ଅଧ୍ୟାୟ 4 ପଦ 6 ଦେଖିବା।
히브리서 4장 6절의 말씀 함께 보겠습니다. 그러면 거기 들어갈 자들이 남아 있거니와 복음 전함을 먼저 받는 자들은 어떻게 해서 못 들어갔다고요?
ଅତଏବ କେତେକଙ୍କର ସେଥିରେ ପ୍ରବେଶ କରିବାର ବାକି ଥିବାରୁ, ପୁଣି ଯେଉଁମାନଙ୍କ ନିକଟରେ ସୁସମାଚାର ପୂର୍ବରେ ପ୍ରସାରିତ ହୋଇଥିଲା, ସେମାନେ କେଉଁ କାରଣରୁ ସେଥିରେ ପ୍ରବେଶ କଲେ ନାହିଁ?
복음 전함을 먼저 받은 자들인데도 불구하고 순종치 아니함을 인하여 들어가지 못하였으므로 7절의 말씀 보시면 오랜 후에 다윗의 글에 오늘날을 정하여 오늘날이라고 미리 칭하였으니 오늘날 너희가 그의 말씀을 듣거든 너희 마음을 강하게 하지 말라 하였으니 만일 여호수아가 저희에게 안식을 주었더라면 그 후에 다른 날을 말씀하지 아니하셨으리라 하였습니다.
ଅବାଧ୍ୟତା ହେତୁ ସେଥିରେ ପ୍ରବେଶ କଲେ ନାହିଁ। ପଦ 7, ଆଉ ଗୋଟିଏ ଦିନ ଅର୍ଥାତ୍ ଆଜି ଦିନ ନିରୂପଣ କରି ଏତେ କାଳ ପରେ ଦାଉଦଙ୍କ ଗ୍ରନ୍ଥରେ କହନ୍ତି, ଯେପରି ପୂର୍ବରେ କୁହାଯାଇଅଛି, ଆଜି ଯଦି ତୁମ୍ଭେମାନେ ତାହାଙ୍କର ବାଣୀ ଶୁଣ, ଆପଣା ଆପଣା ହୃଦୟ କଠିନ ନ କର। କାରଣ ଯଦି ଯିହୋଶୂୟ ସେମାନଙ୍କୁ ବିଶ୍ରାମ ଦେଇଥାନ୍ତେ, ତେବେ ସେ ପରେ ଅନ୍ୟ ଦିନର କଥା କହିନଥାନ୍ତେ।
그럼 여호수아가 이스라엘 백성들을 가나안 땅으로 인도해가던 광야의 그 역사 속에 이루어진 어떤 내용을 가지고 설명하고 있는 장면입니다.
ଏହା ସେହି ଇତିହାସକୁ ବୁଝାଉଅଛି ଯେଉଁଠି ଯିହୋଶୂୟ ଇସ୍ରାଏଲମାନଙ୍କୁ କିଣାନରେ ନେତୃତ୍ୱ କରିଥିଲେ। ଏହି ଯୁଗରେ ମଧ୍ୟ ଯଦି ହିଁ ଆମ୍ଭମାନଙ୍କୁ ପ୍ରଥମେ ସୁସମାଚାର ପ୍ରାପ୍ତ ହୋଇଅଛି, କିନ୍ତୁ ଯଦି ଆମ୍ଭେ ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରୁନାହୁଁ, ତେବେ ଆମ୍ଭେ ସ୍ୱର୍ଗ ରାଜ୍ୟକୁ ସେମିତି ହିଁ ହରାଇଦେବା, ଯେମିତି ପରମେଶ୍ୱରଙ୍କ ବାକ୍ୟର ଅବଜ୍ଞା କରୁଥିବା ଲୋକମାନେ ଶେଷରେ କିଣାନରେ ପ୍ରବେଶ କରିବାରେ ବିଫଳ ହେଲେ।
오늘날 이 시대에도 복음 전함을 먼저 받은 자들이라고 하면서 하나님의 그 말씀을 순종치 못한다면 결국 가나안에 들어가지 못한 것처럼 우리는 영원한 천국을 잃어버리는 것입니다. 그래서
ସିୟୋନର ସନ୍ତାନଙ୍କ ରୂପରେ ଆମ୍ଭେମାନେ ପିତାଙ୍କ ଯୁଗରେ ସଦାପ୍ରଭୁଙ୍କ ବାକ୍ୟ, ପୁତ୍ରଙ୍କ ଯୁଗରେ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ, ଆଉ ପବିତ୍ର ଆତ୍ମାଙ୍କ ଯୁଗରେ ନୂତନ ନାମ ଖ୍ରୀଷ୍ଟ ଆନ୍ ସାଙ୍ଗ ହୋଙ୍ଗ ଓ କନ୍ୟାଙ୍କ ବାକ୍ୟର ପାଳନ କରିବା ଉଚିତ।
여호와의 말씀, 성자 시대는 예수 마지막 성령 시대는 새 이름 그리스도 안상님 성령과 신부의 말씀, 우리 모두 따르는 것이 그 결과에 영원한 천국이 있다는 사실을 믿고 나아가야 되겠습니다.
ଆମ୍ଭେମାନେ ବିଶ୍ୱାସ କରିବା ଉଚିତ କି ଆଜ୍ଞାକାରିତାର ପରିଣାମ ସ୍ୱରୂପ ଅନନ୍ତ ସ୍ୱର୍ଗ ଆମ୍ଭମାନଙ୍କ ଅପେକ୍ଷା କରୁଅଛି।
하나님에 대한 믿음이 필요하다.
ଆମ୍ଭମାନଙ୍କୁ ପରମେଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସର ଆବଶ୍ୟକତା ଅଛି।
우리가 또 여러 번 말씀하잖아요.
ଆମ୍ଭେମାନେ ଅନେକ ଥର ଅଧ୍ୟୟନ କରିଅଛୁ, କିନ୍ତୁ ଆସନ୍ତୁ ଆମ୍ଭେମାନେ 2000 ବର୍ଷ ପୂର୍ବେ ପ୍ରେରିତଙ୍କ ଯୁଗର ଇତିହାସକୁ ପୁଣି ଥରେ ଭାବିବା।
2000년 전에 사도 당시의 그 역사를 한 번 더 살펴보시면서, 성부 시대는 여호와 하나님의 그 말씀대로 순종했던 사람들이 전부 복받는 사람들이고요.
ଯେଉଁ ଲୋକମାନେ ପିତାଙ୍କ ଯୁଗରେ ସଦାପ୍ରଭୁଙ୍କ ବାକ୍ୟର ପାଳନ କଲେ, ସେମାନେ ଧନ୍ୟ ଥିଲେ। ଯେଉଁ ଲୋକମାନେ ପୁତ୍ରଙ୍କ ଯୁଗରେ ଯୀଶୁଙ୍କ ବାକ୍ୟ ପାଳନ କଲେ, ସେମାନେ ଧନ୍ୟ ଥିଲେ।
성자 시대는 예수님의 말씀을 믿고 순종하는 사람들이 전부 복받는
ପବିତ୍ର ଆତ୍ମାଙ୍କ ଯୁଗରେ ମଧ୍ୟ ଏପରି ହିଁ।
성령 시대도
ଆମ୍ଭେମାନେ ଆତ୍ମା ଓ କନ୍ୟାଙ୍କ ବାକ୍ୟରେ ଯେଉଁମାନେ ପବିତ୍ର ଆତ୍ମାଙ୍କ ଯୁଗରେ ଉଦ୍ଧାରକର୍ତ୍ତାଙ୍କ ରୂପରେ ଆସିଛନ୍ତି, କୌଣସି ଅନ୍ୟ ସିଦ୍ଧାନ୍ତକୁ ସଂଯୋଗ କରିବାର ଆବଶ୍ୟକତା ନାହିଁ।
성령 시대에 구원으로 이 땅에 오신 성령과 신부의 말씀에 다른 이론이 필요 없습니다. 내 생각에는 내가 이걸 많이 경험하고 이런 같은데 세상 일은 어떨지 몰라도 구원받기를 원한다면 구원에 대한 문제는 누구에게
ମୋର ବିଚାରରେ ମୁଁ ଏହି ମାମଲାରେ ବହୁତ ଅନୁଭବ କରିଅଛି। ଏହା ଏହି ପ୍ରକାରରେ କାର୍ଯ୍ୟ କରୁଅଛି। ଆପଣ ଏହି ଦୁନିଆର ବସ୍ତୁ ପାଇଁ କହିପାରିବେ, କିନ୍ତୁ ଉଦ୍ଧାରର ମାମଲା ଭିନ୍ନ ଅଟେ। କିଏ ଉଦ୍ଧାରକୁ ନିର୍ଦ୍ଧାରିତ କରନ୍ତି?
구원은
ଉଦ୍ଧାର କେବଳ ପରମେଶ୍ୱରଙ୍କ ଉପରେ ନିର୍ଭର ଅଛି।
하나님께서 어디로 인도하시든지 그 가르침을 온전히 또 준행하는 여러분들 제가 되도록 합시다.
ଆସନ୍ତୁ ଆମ୍ଭେ ଯେଉଁ ସ୍ଥାନକୁ ମଧ୍ୟ ପରମେଶ୍ୱର ଆମ୍ଭମାନଙ୍କୁ ନେତୃତ୍ୱ କରନ୍ତି, ପରମେଶ୍ୱରଙ୍କ ଶିକ୍ଷା ସମ୍ପୂର୍ଣ୍ଣ ରୂପରେ ପାଳନ କରିବା। ଦ୍ୱିତୀୟ ବିବରଣ ଅଧ୍ୟାୟ 28 ପଦ 1ରେ ଲେଖା ଅଛି,
신명기서 28장 1절의 말씀 보시면 내가 네 하나님 여호와의 말씀을 삼가하되 내가 오늘날 네게 명하는 그 모든 명령을 어떻게 하라고요?
ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, କ'ଣ କରିବ?
오늘 말씀의 주제와 맞춰서 보면 그 모든 명령을 지켜 행하라고 하는 것은 무슨 뜻입니까?
ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ଯେମିତି ଆଜିର ବିଷୟ ଜୋର ଦେଉଅଛି, ଯଦି ତୁମ୍ଭେ ପରମେଶ୍ୱରଙ୍କ ସମସ୍ତ ଆଜ୍ଞା ପୁରା କରିବ, ତେବେ କ'ଣ ହେବ?
순종하면 네 하나님 여호와께서 너를 세계 모든 민족 위에 어찌하신다고요?
ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର କ'ଣ କରିବେ? ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ।
뛰어나게 하실 것이요. 네가 네 하나님 여호와의 말씀을 순종하면 이 모든 복이 네게 임하며 네게 미치리니 성읍에서도 복을 받고 들에서도 복을 받을 것이다.
ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହିସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ। ତୁମ୍ଭେ ନଗରରେ ଧନ୍ୟ ହେବ ଓ କ୍ଷେତ୍ରରେ ଧନ୍ୟ ହେବ। ଆମ୍ଭେମାନେ ଲଗାତାର ଆଶୀର୍ବାଦକୁ କେବେ ପ୍ରାପ୍ତ କରିପାରିବା?
계속해서 복받는 일이 뭘로 말미암아서 이루어지겠습니까? 예, 하나님의 말씀을 은혜롭게 순종하는 믿음을 통해서
ଯେତେବେଳେ ଆମ୍ଭମାନଙ୍କ ନିକଟରେ ଅନୁଗ୍ରହ ପୂର୍ବକ ପରମେଶ୍ୱରଙ୍କ ବାକ୍ୟର ପାଳନ କରିବାର ବିଶ୍ୱାସ ଥାଏ।
내 생각에는
ଯଦି ଆପଣ କହୁଛନ୍ତି, ମୋତେ ଲାଗୁନାହିଁ କି ଏହା କାମ କରିବ, ତେବେ ସେହି ବ୍ୟକ୍ତି ଆପଣଙ୍କ ପରମେଶ୍ୱରଙ୍କ ସହିତ କୌଣସି ଅଂଶ ହୋଇପାରିବ ନାହିଁ।
다시 말해서 다른 사람과 원수가 되는
ଆମ୍ଭେମାନେ ସବୁକିଛି କରିବା ଉଚିତ ଯାହା ପରମେଶ୍ୱର କହୁଛନ୍ତି।
다 해야 됩니다. 못한 것을 하나님께서 우리의 인생들에게 요구하지 않습니다.
ପରମେଶ୍ୱର ଆମ୍ଭମାନଙ୍କୁ ତାହା କରିବା ପାଇଁ କହୁନାହାନ୍ତି ଯାହା ଆମ୍ଭେମାନେ କରିପାରିବା ନାହିଁ। ପରମେଶ୍ୱର ଆମ୍ଭମାନଙ୍କୁ ସେହି ବିଷୟ ନିମନ୍ତେ ଯାହା କରାଯାଇ ପାରିବ ନାହିଁ ଆଦେଶ ଦିଅନ୍ତି ନାହିଁ କି ଏପରି କର, ସେପରି କର।
안 되는 것을 가지고 하나님께서 이거해라 저거해라 하시지 않습니다.
ତେବେ ପୁଣି ଏହା କାହା ଉପରେ ନିର୍ଭର କରୁଅଛି କି ଆମ୍ଭେମାନେ ତାହା କରିପାରିବା ବା କରିପାରିବା ନାହିଁ?
그렇게 할 수 없다고 하는 것은 무엇에 의해서 좌우되는가 하면 믿음을 갖지 못할 때 자기 생각이
ଯେତେବେଳେ ଆମ୍ଭମାନଙ୍କ ପାଖରେ ବିଶ୍ୱାସ ହୁଏ ନାହିଁ, ତେବେ ଆମେ ପ୍ରଥମେ ଆପଣା ନିଜର ବିଚାରକୁ ରଖିଥାଉ। ଯେତେବେଳେ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ହୁଏ, ତେବେ ଆମେ ସ୍ୱୀକାର କରୁ କି ପରମେଶ୍ୱର ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଆମ୍ଭମାନଙ୍କୁ ଜୀବନ, ବୁଦ୍ଧି ଓ ଜ୍ଞାନ ଦେଇଛନ୍ତି।
하나님에 대한 믿음을 갖고 있게 되면 하나님은 나를 지으셨고 내게 생명을 주셨고 지혜를 주셨고 지식을 주셨고 또 이렇게 살아서 활동할 수 있는 생명이 되게끔 해주신 분이 하나님이십니다.
ସେ ପରମେଶ୍ୱର ଅଟନ୍ତି ଯିଏ ଆମ୍ଭମାନଙ୍କୁ ଜୀବିତ ପ୍ରାଣୀ କରିଛନ୍ତି, ଯାହାଦ୍ୱାରା ଆମ୍ଭେ ଜୀବିତ ରହିପାରିବା ଓ କାମ କରିପାରିବା। ଯେବେ ପରମେଶ୍ୱର କିଛି କହନ୍ତି, ଯଦି ଆମ୍ଭେମାନେ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ତାହାର ପାଳନ କରୁ,
하나님께서 이러하라고 하시면 속한 것이라고 믿고 진행하게 되면 절대 거기에 불평하는 것이 나올 수가 없습니다.
ତେବେ ଆମ୍ଭେମାନେ କେବେ ଅଭିଯୋଗ କରିବା ନାହିଁ।
불평이
ଆମ୍ଭେମାନେ କେବେ ମଧ୍ୟ ଅସନ୍ତୋଷ ପ୍ରକାଶ କରିବା ନାହିଁ।
그러나 하나님 생각보다 내 생각이 더 나은 것 같은데라고 하면, 다시 말해서 하나님을 자신과 이렇게 상태에 있을 때 그때 이제 문제가 생깁니다.
କିନ୍ତୁ ଯଦି ଆମ୍ଭେମାନେ ଚିନ୍ତା କରୁ, ମୋ ମତ ପରମେଶ୍ୱରଙ୍କ ବିଚାରରୁ ଅଧିକ ଭଲ ଅଟେ, ଅନ୍ୟ ଶବ୍ଦରେ ଯଦି ଆମ୍ଭେମାନେ ପରମେଶ୍ୱରଙ୍କୁ ଆପଣାଠାରୁ ନୀଚରେ ରଖିଥାଉ, ତେବେ ବହୁତ ସମସ୍ୟା ଉତ୍ପନ୍ନ ହୋଇଥାଏ।
순종을 즐거운 순종이 아니라
ଯଦିଓ ଆମ୍ଭେ ଆଜ୍ଞା ପାଳନ କରୁ, ତଥାପି ମଧ୍ୟ ଏହା ହର୍ଷିତ ଆଜ୍ଞାକାରିତା ହେବ ନାହିଁ।
명령을 가지고 그런 어떤 입장을 취하게 됩니다.
ଆମ୍ଭେମାନେ କେବଳ ଆପଣାକୁ ଆଜ୍ଞା ପାଳନ କରିବା ପାଇଁ ଅସହାୟ କରିଥାଉ।
그러다 보니까
ପୁଣି ଆମ୍ଭେମାନେ ଅଭିଯୋଗ କରିଥାଉ ଓ ଅସନ୍ତୋଷ ପ୍ରକାଶ କରୁ।
하면서도 원망이 생기고 가나안 향해서
ଆଉ କିଣାନ ଆଡ଼କୁ ଜଙ୍ଗଲର ପଥରେ ଚାଲୁଥାଇ ମଧ୍ୟ ନିରାଶ ଓ କ୍ରୋଧିତ ହେଉଥିଲେ।
계속 불평이고 원망이고, 이 길이 하나님께서 우리를 위해서 만들어 놓으신 구원의 길이다 하고 기쁘게 갔다라고 한다면 40년이 아니라
ଯଦି ଇସ୍ରାଏଲ ମାନେ ଖୁସି ଖୁସି ଏହା ଚିନ୍ତା କରୁଥାଇ ପଥରେ ଚାଲିଥାନ୍ତେ କି ଏହି ପଥ ପରମେଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଉଦ୍ଧାରର ପଥ ଅଟେ, ତେବେ ଯାତ୍ରା 40 ବର୍ଷରେ ନାହିଁ, ମାତ୍ର 10 ଦିନ ମଧ୍ୟରେ ସମାପ୍ତ ହୋଇଯାଆନ୍ତା।
열흘이면
ଏହି କାରଣରୁ ସେମାନଙ୍କୁ 40 ବର୍ଷ ଲାଗିଲା ନାହିଁ, କାରଣ ଏହା ଏକ ଲମ୍ବା ବ୍ୟବଧାନ ଥିଲା।
멀리 때문에 40년 걸린 것이 가까운 거리인데도 불구하고 40년 갈 수밖에 없도록 그렇게 하나님께서 광야에서 영적
ଯଦିଓ ଏହା ଏକ ଛୋଟ ବ୍ୟବଧାନ ଥିଲା, କିନ୍ତୁ ସେଥିରେ 40 ବର୍ଷ ଲାଗିଲା, କାରଣ ପରମେଶ୍ୱର ସେମାନଙ୍କୁ ଜଙ୍ଗଲରେ ଆତ୍ମିକ ଭାବରେ ପ୍ରଶିକ୍ଷିତ କଲେ।
40년의 시간을 훈련주는 하나님의 말씀에 대한 순종 부분이었습니다. 이렇게 하면 정말 복이 우리에게 왔고 이렇게 정말 참 좋은 결과가 나오고 이런 것을 계속 느끼고 깨달으면서 갈 수 있도록 이렇게.
ସେଥିମଧ୍ୟରୁ ଏକ ପରମେଶ୍ୱରଙ୍କ ବାକ୍ୟ ପ୍ରତି ଆଜ୍ଞାକାରୀ ରହିବା ଥିଲା। ଆଜ୍ଞାକାରିତାର ପରିଣାମ ସ୍ୱରୂପ ଆମ୍ଭେମାନେ ବାସ୍ତବରେ ଧନ୍ୟ ଅଟୁ। ଆଜ୍ଞାକାରିତାର ପରିଣାମ ସ୍ୱରୂପ ଆମ୍ଭମାନଙ୍କୁ ନିଶ୍ଚିତ ରୂପରେ ଭଲ ପରିଣାମ ପ୍ରାପ୍ତ ହେଉଅଛି। ପରମେଶ୍ୱର ସେମାନଙ୍କ ନେତୃତ୍ୱ କଲେ, ଯାହାଦ୍ୱାରା ସେମାନେ ପଥରେ ଅନବରତ ଏହି ବସ୍ତୁ ଗୁଡ଼ିକୁ ଅନୁଭବ କରିପାରିବେ।
그래서 여기 지금 28절 2절의 말씀을 보면 네가 네 하나님 여호와의 말씀을 순종하면 이 모든 복이 네 따르며 네게 미치리니 성읍에서도 복을 받고 들에서도 복을 받고 네 몸의 소생과 토지의 수산과 짐승의 새끼와 우양의 새끼가 복을 받을 것이고 네 강대리와 떡만든 그릇이 복을 받을 것이고 네가 들어와도 복을 받고 나가도 복을 받을 것이고 집에 있어도 복을 받고 직장에 나가도 복을 받고 전도에 나가도 복을 받고 교회에 나가도 복을 받고 참 서로 불문하고 복 주시고 하시는데 이 길이 왜 싫으냐 이 말이에요.
ଏଠାରେ ପଦ 2ରେ ଲେଖା ଅଛି, ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ରବ ଶୁଣିବ, ତେବେ ଏହି ସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ। ତୁମ୍ଭେ ନଗରରେ ଧନ୍ୟ ହେବ ଓ କ୍ଷେତ୍ରରେ ଧନ୍ୟ ହେବ। ତୁମ୍ଭ ଶରୀରର ଫଳ ଓ ତୁମ୍ଭ ଭୂମିର ଫଳ ଓ ତୁମ୍ଭ ପଶୁର ଫଳ, ଅର୍ଥାତ୍ ଗୋବତ୍ସ ଓ ମେଷପଲର ଶାବକ ଧନ୍ୟ ହେବ। ତୁମ୍ଭ ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ। ତୁମ୍ଭେ ଗୃହକୁ ଆସିବା ବେଳେ ଧନ୍ୟ ଓ ଗୃହରୁ ବାହାରେ ଯିବା ବେଳେ ଧନ୍ୟ ହେବ। ଆପଣ ଆପଣା ଘରେ, ଆପଣା କାର୍ଯ୍ୟାଳୟରେ ଯେବେ ଆପଣ ପ୍ରଚାର କରିବା ନିମନ୍ତେ ବାହାରକୁ ଯାଆନ୍ତି ଆଉ ଯେବେ ଆପଣ ଚର୍ଚ୍ଚରେ ଆସନ୍ତି, ତେବେ ଆପଣ ଧନ୍ୟ ହୁଅନ୍ତି। ଆପଣ ଏହି ପଥକୁ କାହିଁକି ଚାହିଁବେ ନାହିଁ, ଯେବେ ପରମେଶ୍ୱର କହନ୍ତି କି ଯଦିଓ ଆପଣ କେଉଁଠି ଥାଆନ୍ତି ନା କାହିଁକି, ସେ ଆପଣଙ୍କୁ ଆଶିଷ ଦେବେ।
지난 성부시대 조상들의 그 믿음의 상태, 2000년 전에 사도들의 믿음의 상태, 오늘날 우리가 갖고 있는 이 시대의 믿음의 상태, 이 상태들을 자꾸 한번 같이 연결을 해서 아버지 시대나 성자 시대나 성령의 시대나 어느 시대든지 이 사람들이 하나님의 말씀을 순종해서
ପିତାଙ୍କ ଯୁଗରେ ପୂର୍ବପୁରୁଷଙ୍କ ବିଶ୍ୱାସ, 2000 ବର୍ଷ ପୂର୍ବେ ପ୍ରେରିତମାନଙ୍କ ବିଶ୍ୱାସ, ଏହି ଅନ୍ତିମ ଯୁଗରେ ଆମ୍ଭମାନଙ୍କ ବିଶ୍ୱାସ। ଆସନ୍ତୁ ଆମ୍ଭେମାନେ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ସମସ୍ତ ଯୁଗକୁ ଚିନ୍ତା କରିବା ଓ ସ୍ମରଣ ରଖିବା କି ଲୋକମାନେ କେବେ ଧନ୍ୟ ହେଲେ? ଯେବେ ସେମାନେ ପରମେଶ୍ୱରଙ୍କ ବାକ୍ୟର ପାଳନ କଲେ।
없다는 이 자체를 꼭히 또 명심하시고 오늘 히브리서 3장과 히브리서 4장에서 주신 말씀과 같이 순종치 못함으로 말미암아 그 가나안 안식에 들어가지 못했던 것처럼 순종치 못함으로 말미암아서 영원한 천국에 들어가지 못한 자는 없어야
ଯେମିତିକି ଏବ୍ରୀ ଅଧ୍ୟାୟ 3 ଓ 4ରେ ଲେଖାଯାଇଥିଲା। ଆମ୍ଭମାନଙ୍କ ମଧ୍ୟରେ କେହି ମଧ୍ୟ ଏପରି ହେବା ଉଚିତ ନୁହେଁ ଯେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାରେ ବିଫଳ ଅଟେ, ଯେମିତିକି ସେମାନେ ଆପଣା ଅବଜ୍ଞା ହେତୁ କିଣାନରେ ବିଶ୍ରାମରେ ପ୍ରବେଶ କରିବାରେ ବିଫଳ ରହିଲେ। ଆମ୍ଭେ ସମସ୍ତଙ୍କୁ ପାଳନ କରିବା ଉଚିତ।
반드시 모두가 하셔야 됩니다.
ଯଦି ଆପଣ କହନ୍ତି, ଯଦିଓ ମୁଁ କେତେ ଚେଷ୍ଟା କରେ ନା କାହିଁକି ମୁଁ ଏହା କରିପାରିବି ନାହିଁ, ତେବେ ଏହାର ଅର୍ଥ ଅଟେ କି ଆପଣ ସ୍ୱର୍ଗକୁ ତ୍ୟାଗ କରୁଛନ୍ତି।
나는 아무리 하려고 해도 안 된다는 것은 포기하는 거예요.
ଆପଣ ସବୁକିଛି କରିପାରିବେ, ମାତ୍ର ଆପଣ ଏହି କାରଣ ହେତୁ ଏହା କହନ୍ତି କାରଣ ଆପଣଙ୍କୁ ଏପରି କରିବା ପସନ୍ଦ ନାହିଁ।
다 할 수 있습니다. 안 되는 것이 아니라 하기 없다는 얘기입니다. 다 할 수 있습니다.
ଅବଶ୍ୟ ହିଁ ଆପଣ ଏହା କରିପାରିବେ।
할 수 있기 때문에 하나님께서 주신
ପରମେଶ୍ୱରଙ୍କ ଦ୍ୱାରା ଯେକୌଣସି ବାକ୍ୟ ଦିଆଯାଏ, ଆମ୍ଭମାନଙ୍କୁ ତାହା ସେହି ପ୍ରକାରେ ସ୍ୱୀକାର କରିବା ଉଚିତ ଆଉ ତାହାର ଶୀଘ୍ର ପାଳନ କରିବା ଉଚିତ।
그대로 받아들이고 곧바로 순종하고 또 준행하고 그렇게만 해버리시면 당연히
ଆରମ୍ଭରେ କଷ୍ଟ ହୋଇପାରେ, କିନ୍ତୁ ଯଦି ଆମ୍ଭେ ଏହାକୁ ଥରେ, ଦୁଇଥର ଓ ତିନିଥର କରିଥାଉ, ତେବେ ଆମ୍ଭେମାନେ ଧୀରେ ଧୀରେ ଶେଷରେ ପରମେଶ୍ୱରଙ୍କ ଲୋକ ରୂପରେ ପରିବର୍ତ୍ତନ ହୋଇଯିବା।
한 번 하고 두 번 하고 세 번 하다 보면 결국 하나님의 사람으로서 점점 이렇게 변화되어 나가고 닮아져 가지고 천국 사람으로 하나님께서 영적 거듭남의 세계로 우리를 또 이끌어 가신다는 것을 명심해 주시기 바랍니다.
ଆମେ ପରମେଶ୍ୱରଙ୍କର ସଦୃଶ୍ୟ ହେବା। ଦୟାକରି ମନେ ରଖନ୍ତୁ କି ପରମେଶ୍ୱର ଆମ୍ଭମାନଙ୍କୁ ସ୍ୱର୍ଗୀୟ ଲୋକ କରନ୍ତି ଏବଂ ଆତ୍ମିକ ପୁନର୍ଜନ୍ମର ଦୁନିଆରେ ଘେନିଯାଆନ୍ତି।
다른 어떤 적절한 어떤 변명을 쓰시고 이유를 붙이지 마시고 하나님 말씀하셨으면 거기에 변명할 필요 없고 이유할 필요 없어요.
ଆମ୍ଭମାନଙ୍କୁ କୌଣସି ସତ୍ୟ ପ୍ରତୀତ ହେଉଥିବା ବାହାନା ପ୍ରସ୍ତୁତ କରିବା ଉଚିତ ନୁହେଁ। ଥରେ ପରମେଶ୍ୱର କିଛି କହନ୍ତି, ତେବେ ତାହା ପ୍ରତି ଆଉ କୌଣସି ବାହାନା ବା କାରଣ ଆବଶ୍ୟକ ନୁହେଁ।
발람이 모압 왕이었던 발락에게 초청을 받아서 이스라엘 백성들을 저주해달라고 요청을 하나님께서 가지 말라고 했으면 안 가야 되는
ମୋଆବର ରାଜା ବାଲାକ ବିଲାମକୁ ଆମନ୍ତ୍ରିତ କଲା ଓ ତାହାକୁ ଇସ୍ରାଏଲମାନଙ୍କୁ ଶାପ ଦେବା ନିମନ୍ତେ ଆଜ୍ଞା କଲା। ଯେବେ ପରମେଶ୍ୱର ତାହାକୁ ଯିବା ନିମନ୍ତେ ବାରଣ କଲେ, ତେବେ ତାହାକୁ ଯିବାର ଉଚିତ ନଥିଲା, କିନ୍ତୁ ସେ ଯିବା ନିମନ୍ତେ ଉତ୍ସୁକ ଥିଲା।
가고 싶어하는 그 속에서 밀어붙이니까 온갖 이런저런 핑계를 대고 결국 가게 됩니다.
ସେ ଚିନ୍ତା କରିବାକୁ ଲାଗିଲା, ମୁଁ ଯିବାକୁ ଚାହେଁ। ସମସ୍ତ ପ୍ରକାର ବାହାନା ପ୍ରସ୍ତୁତ କରି ସେ ଶେଷରେ ସେଠାକୁ ଗଲା। ଏହା ପର୍ଯ୍ୟନ୍ତ କି ଗଧ, ଯାହା କଥା କହି ନପାରେ, ବିଲାମକୁ ଗାଡ଼ିଦେଲା, କିନ୍ତୁ ସେଥିରେ ସେ ଅଟକିଲା ନାହିଁ।
말 못하는 발람의 행위를 질책하는 발람까지 듣고서도 그래도 끝내 이제 가게 된 거죠. 그러다가 보니까 결국 이스라엘 백성들을 타락시키는 아주 재미난 그 꾀를 제공하는 발람이 이스라엘 백성들에게 올무를 놓았다.
ବିଲାମ ଇସ୍ରାଏଲମାନଙ୍କୁ ଶାପ କରିବା ପାଇଁ, ସେମାନଙ୍କୁ ଲୋଭିତ କରିବା ପାଇଁ ଏକ ଚତୁର ଉପାୟ ପ୍ରଦାନ କଲା। ବାଇବଲରେ ଲେଖା ଅଛି କି ସେ ଜଣେ ମିଥ୍ୟା ଭାବବାଦୀ ଥିଲା ଯେ ଇସ୍ରାଏଲମାନଙ୍କୁ ଆଗରେ ଆଘାତର କାରଣ ହେଲା।
이런 잘못된 선지자로서 성경 가운데 그렇게 이야기하지 않습니까?
କ'ଣ ଆପଣଙ୍କୁ ଲାଗେ କି ଏପରି ବ୍ୟକ୍ତି ଉଦ୍ଧାର ପ୍ରାପ୍ତ କରିପାରିବ?
그런 사람이 구원에 이를 수 있겠습니까?
ଯଦି ପରମେଶ୍ୱର କହନ୍ତି ଯାଅ ନାହିଁ, ତେବେ ଆମ୍ଭମାନଙ୍କୁ ଚିନ୍ତା କରିବା ଉଚିତ, ଓହ, ମୋତେ ଯିବା ଉଚିତ ନୁହେଁ।
하나님께서 가지 말라 하시면 안 가야 되겠구나 하는 거기다가 자꾸 다른 것을 덧붙이니까 말이에요.
କିନ୍ତୁ କିଛି ଲୋକ ଅବଜ୍ଞା କରିବାର ବାହାନା ପ୍ରସ୍ତୁତ କରନ୍ତି।
이유가 많습니다. 여러분, 육신적으로 할지라도 하나님 말씀 듣는 것이 훨씬 좋습니다.
ସମସ୍ତ ଲୋକ, ଯଦିଓ ଆମ୍ଭମାନଙ୍କୁ ଶାରୀରିକ ରୂପେ କିଛି କଷ୍ଟ ଉଠାଇବାକୁ ପଡ଼େ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟକୁ ଶୁଣିବା ଅଧିକ ଉତ୍ତମ ଅଟେ।
ଆମ୍ଭମାନଙ୍କୁ ସର୍ବଦା ସ୍ୱର୍ଗର ସନ୍ତାନ ରୂପେ ପରମେଶ୍ୱରଙ୍କ ପାଳନ କରିବା ଉଚିତ।
우리는 항상 하나님 말씀에 순종하는 땅의 자녀가 되어야 되겠는데요.
ଆସନ୍ତୁ ଆମ୍ଭେମାନେ ଦ୍ୱିତୀୟ ବିବରଣ ଅଧ୍ୟାୟ 28 ପଦ 15 ଦେଖିବା।
28장 15절. 내가 만일 네 하나님 여호와의 말씀을 순종하지 아니하여 내가 오늘날 네게 명하는 그 모든 명령과 규례를 지켜 행하지 아니하면 이 모든 저주가 어떻게 된다고요?
ମାତ୍ର ମୁଁ ଆଜି ତୁମ୍ଭକୁ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଯେ ଯେ ଆଜ୍ଞା ଓ ବିଧି ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ କର୍ଣ୍ଣପାତ ନ କରିବ, ତେବେ କ'ଣ ଏହିସବୁ ଅଭିଶାପ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭ ସଙ୍ଗ ଧରିବ।
네게 임하고 네게 미칠 것이니 네가 성읍에서도 저주를 받으며 들에서도 저주를 받을 것이요 네 강추기와 떡갈는 그릇이 저주를 받을 것이요 네 몸의 소생과 네 토지의 소산과 네 고양이의 새끼가 저주를 받을 것이며 네가 들어와도 저주를 받고 나가도 저주를 받을 거라.
ତୁମ୍ଭେ ନଗରରେ ଶାପଗ୍ରସ୍ତ ହେବ ଓ କ୍ଷେତ୍ରରେ ଶାପଗ୍ରସ୍ତ ହେବ। ତୁମ୍ଭର ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଶାପଗ୍ରସ୍ତ ହେବ। ତୁମ୍ଭ ଶରୀରର ଫଳ ଓ ଭୂମି ଫଳ ଓ ତୁମ୍ଭ ଗୋବତ୍ସ ଓ ମେଷପଲର ଶାବକ ଶାପଗ୍ରସ୍ତ ହେବ। ତୁମେ ଗୃହକୁ ଆସିବା ବେଳେ ଶାପଗ୍ରସ୍ତ ହେବ ଓ ତୁମ୍ଭେ ଗୃହରୁ ବାହାରକୁ ଯିବା ବେଳେ ଶାପଗ୍ରସ୍ତ ହେବ।
우리 새벽에서 청년들의 그 활동을 들어보면 하늘 어머니께서 어떤 말씀을 하셨는가를 참 귀담아 듣습니다.
ଭୋର ପ୍ରତ୍ୟୁଷରେ ଯୁବା ବୟସ୍କଙ୍କ ସୁସମାଚାରର ଗତିବିଧିକୁ ଶୁଣି ମୁଁ ଦେଖିଲି କି ସେମାନେ ସ୍ୱର୍ଗୀୟ ମାତାଙ୍କ ବାକ୍ୟ ଉପରେ ବହୁତ ଧ୍ୟାନ ଦିଅନ୍ତି।
어머니께서 대통령이 여러분들을 초청할 것입니다 하니까 정말 그 말씀대로 그런 어떤 일들이 전부 다 일어나고 있습니다.
ଯେମିତି ମାତା କହିଲେ, ରାଷ୍ଟ୍ରପତି ଆପଣଙ୍କୁ ସମ୍ମାନିତ କରିବେ, ସେହି ପ୍ରକାର ବାସ୍ତବରେ ହେଉଅଛି। ସେମାନେ କହିଲେ, କାରଣ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତା ତାହା କହିଲେ, ତେବେ ଯାଇ ରାଷ୍ଟ୍ରପତି ସହିତ ସାକ୍ଷାତ ହୋଇପାରୁ।
아, 우리 하늘 어머니께서 하신 말씀인데 라고 하면서 만나러 가겠다 하면서 대통령들을 많이 오라
ପରିଣାମ ସ୍ୱରୂପ ଅନେକ ରାଷ୍ଟ୍ରପତି ସେମାନଙ୍କୁ ଆମନ୍ତ୍ରିତ କରନ୍ତି। ଏହା ଲେଖା ଅଛି, ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା।
하나님께서 빛이 있으라 하시면 빛이 있었고 이렇게 있지 않습니까? 예. 그렇게 이 믿음을 갖고 진행하는 사람들, 아무리 어떤 말씀을 10번이고 20번이고 해주셔도
କିଛି ଲୋକ ଏହି ବିଶ୍ୱାସର ସହିତ ଆଗକୁ ବଢ଼ନ୍ତି। ଯେତେବେଳେ କିଛି ଲୋକ ଏକ ଦଶାରେ ରହିଥାନ୍ତି, ଯଦିଓ ଗୋଟିଏ ଦଶାକୁ 10 ଥର ବା 20 ଥର ଶୁଣନ୍ତି,
늘 이런 생각하는 사람도 있습니다. 전혀 깊이 그 말씀을 들어오지 않고 마음에 새겨지지 않는 사람이 있습니다.
ଏପରି ଲୋକ ଅଛନ୍ତି ଯେଉଁମାନେ ବାକ୍ୟ ଶ୍ରବଣ କରନ୍ତି ନାହିଁ ଓ ନାହିଁ ତାହା ଆପଣା ହୃଦୟରେ ଉତ୍କୀର୍ଣ୍ଣ କରନ୍ତି।
자기 생각대로
ସେମାନେ ଆପଣା ନିଜ ଇଚ୍ଛା ଅନୁସାରେ କରନ୍ତି।
하나님께서 하나님의 뜻을 잘 아시겠습니까?
ପରମେଶ୍ୱରଙ୍କ ଇଚ୍ଛାକୁ କିଏ ଭଲ ଭାବରେ ଜାଣିପାରିବ?
우리가 하나님의 뜻을 알겠습니까?
ପରମେଶ୍ୱର ବା ଆମ୍ଭେମାନେ?
우리가 안다면 우리가 찾아냈어야 됐고 안식일을 찾아냈어야 되고 하나님의 가르침 없이도 스스로 찾아내야 안 되겠습니까?
ଯଦି ଆମ୍ଭେ ଭଲ ଭାବରେ ଜାଣୁ, ତେବେ ଆମ୍ଭେମାନେ ପରମେଶ୍ୱରଙ୍କ ଦ୍ୱାରା ଶିକ୍ଷା ପ୍ରାପ୍ତ ନ ହୋଇ ନିସ୍ତାର ପର୍ବ ଓ ବିଶ୍ରାମ ଦିନର ଅନ୍ୱେଷଣ କରିବାର ଥିଲା, ହଁ ନା?
그러나 아무도 그리 하지 못합니다.
କିନ୍ତୁ କେହି ତାହା କରିପାରିଲା ନାହିଁ।
그리 할 수도 없습니다. 이 구원의 길을 말고 생명과의 그 길을 말고는 누가 열어주셔야 된다고요?
ଉଦ୍ଧାରର ପଥ ନିମନ୍ତେ କେବଳ କିଏ ଜୀବନ ବୃକ୍ଷର ପଥ ଖୋଲିପାରିବ? ଯେ ପର୍ଯ୍ୟନ୍ତ ପରମେଶ୍ୱର ଅନୁମତି ଦେଇନାହାନ୍ତି, କେହି ମଧ୍ୟ ପଥ ଖୋଲି ପାରିବ ନାହିଁ।
하나님께서 그 길을 그 누구도 열 수가 없습니다. 그러니 생명과의 그 길을
ଯଦି ପରମେଶ୍ୱର କହନ୍ତି, ମୁଁ ଏହି ଓ ସେହି ପ୍ରକାରେ ଜୀବନ ବୃକ୍ଷର ପଥ ଖୋଲିବି, ତେବେ ଆମ୍ଭମାନଙ୍କୁ ବାକ୍ୟର ସାମ୍ନା କରିବା ଉଚିତ ଓ ବିଶ୍ୱାସର ସହିତ ଆଜ୍ଞାକାରିତାର ଜୀବନ ଅତିବାହିତ କରିବା ଉଚିତ।
열어주겠다고 하시는 그 말씀을 존중하고 믿음을 갖고서 순종의 어떤 삶을 사는 우리가 되어야 되겠는데, 만일 순종치 아니하면 내가 행하는 모든 일들에게 저주가 임한다라고 성경은 우리에게 그렇게 가르쳐주고 있습니다.
ବାଇବଲ ଶିକ୍ଷା କରେ କି ଯଦି ତୁ ବାକ୍ୟର ପାଳନ ନ କରୁ, ତଥାପି ମଧ୍ୟ ସାପ ତୋ ଉପରକୁ ଆସିବ।
16절을 계속
ଆସନ୍ତୁ ଆମ୍ଭେମାନେ ପଦ 16 ଦେଖିବା।
네가 성읍에서도 저주를 받으며 들에서도 저주를 받을 것이요 또 네 강추기와 반죽 그릇이 저주를 받을 것이요 네 몸의 소생과 네 토지의 소산과 네 고양이의 새끼가 저주를 받을 것이며 네가 들어와도 저주를 받고 나가도 저주를 받을 것이라 말씀했습니다.
ତୁମ୍ଭେ ନଗରରେ ଶାପଗ୍ରସ୍ତ ହେବ ଓ କ୍ଷେତ୍ରରେ ଶାପଗ୍ରସ୍ତ ହେବ। ତୁମ୍ଭର ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଶାପଗ୍ରସ୍ତ ହେବ। ତୁମ୍ଭ ଶରୀର ଫଳ ଓ ଭୂମି ଫଳ ଓ ତୁମ୍ଭ ଗୋବତ୍ସ ଓ ମେଷପଲର ଶାବକ ଶାପଗ୍ରସ୍ତ ହେବ। ତୁମ୍ଭେ ଗୃହକୁ ଆସିବା ବେଳେ ଶାପଗ୍ରସ୍ତ ହେବ ଓ ତୁମ୍ଭେ ଗୃହରୁ ବାହାରକୁ ଯିବା ବେଳେ ଶାପଗ୍ରସ୍ତ ହେବ।
순종의 삶과 불순종의 삶이 우리는 어떤 쪽으로 해야 되겠습니까?
କାରଣ ଆଜ୍ଞାକାରିତାର ଜୀବନ ଓ ଅବଜ୍ଞାକାରିତାର ଜୀବନ ମଧ୍ୟରେ ଏପରି ଅନ୍ତର ରହିଛି। ତେବେ ଆମ୍ଭମାନଙ୍କୁ କେଉଁ ଜୀବନର ସ୍ଥିର କରିବା ଉଚିତ?
성부 시대는 여호와의 말씀, 성자 시대는 예수님의 말씀, 성령 시대는 성령과 신부의 말씀, 온전하게 순종하고 따름의 다해서 고치라 하시는 일들은 고치고 배우라 하시는 일들은 배우고 행하라 하는 일들은 올바르게 또 행해서 그 말씀을 반드시 믿고 진행하는 사람들은
ଆମ୍ଭମାନଙ୍କୁ ପିତାଙ୍କ ଯୁଗରେ ସଦାପ୍ରଭୁଙ୍କ ବାକ୍ୟର ଓ ପୁତ୍ରଙ୍କ ଯୁଗରେ ଯୀଶୁଙ୍କ ବାକ୍ୟର ଏବଂ ପବିତ୍ର ଆତ୍ମାଙ୍କ ଯୁଗରେ ଆତ୍ମା ଓ କନ୍ୟାଙ୍କ ବାକ୍ୟର ପାଳନ କରିବା ଉଚିତ। ଯେବେ ଆମ୍ଭମାନଙ୍କୁ କିଛି ଉଚିତ କର୍ମ କରିବାକୁ କୁହାଯାଏ, ତେବେ ଆମ୍ଭମାନଙ୍କୁ ତାହା ଠିକ୍ କରିବା ଉଚିତ। ଯେବେ ଆମ୍ଭମାନଙ୍କୁ କିଛି ଶିକ୍ଷା କରିବାକୁ କୁହାଯାଏ, ତେବେ ଆମ୍ଭମାନଙ୍କୁ ତାହା ଶିକ୍ଷା କରିବା ଉଚିତ। ଯେବେ ଆମ୍ଭମାନଙ୍କୁ କିଛି ବସ୍ତୁକୁ ଅଭ୍ୟାସରେ ଆଣିବାକୁ କୁହାଯାଏ, ତେବେ ଆମ୍ଭମାନଙ୍କୁ ତାହା ଅଭ୍ୟାସରେ ଆଣିବା ଉଚିତ। ଏବେ ଯେଉଁ ଲୋକମାନେ ଏହା ବିଶ୍ୱାସ କରୁଥାଏ କି ପରମେଶ୍ୱର ନିଶ୍ଚିତ ରୂପରେ ଏହା ପୂର୍ଣ୍ଣ କରିବେ, ପରମେଶ୍ୱରଙ୍କ ବାକ୍ୟର ପାଳନ କରନ୍ତି, ସେମାନେ ପରମେଶ୍ୱରଙ୍କ ମହାନ ମହିମାକୁ ପ୍ରଦର୍ଶନ କରନ୍ତି।
넘쳐나고 오늘 여러분들도 좀 이런 어떤 문제를 이 시를 다시 한번 마음에 꼭 새겨보시면서 우리 하나님께서 주신 이 모든 생명의 말씀이 그냥 아닙니다.
ଆଜି ଆସନ୍ତୁ ଆମ୍ଭେମାନେ ଏହା ନିଶ୍ଚିତ କରୁଥାଇ ଏହି ଶିକ୍ଷାକୁ ପୁଣି ଥରେ ଆପଣା ହୃଦୟରେ ଉତ୍କୀର୍ଣ୍ଣ କରିବା କି ସମସ୍ତ ବାକ୍ୟ ଯାହା ପରମେଶ୍ୱର ଆମ୍ଭମାନଙ୍କୁ ଦେଇଛନ୍ତି, ସେଥିରେ ତାହାଙ୍କ ଇଚ୍ଛା ରହିଛି। ମାନବ ଜାତିର ଉଦ୍ଧାର ନିମନ୍ତେ ପରମେଶ୍ୱର ଆମ୍ଭମାନଙ୍କୁ ଆପଣା ଇଚ୍ଛା ଦେଖାଉଥାନ୍ତି।
인류의 구원을 위해서 하나님께서는
ଯଦି ଆମ୍ଭମାନଙ୍କ ବିଶ୍ୱାସ ଛୋଟ ଅଛି, ତେବେ ପରମେଶ୍ୱର ଆମ୍ଭମାନଙ୍କୁ ଛୋଟ ବସ୍ତୁ ଦେଖାଇଥାନ୍ତି।
믿음이 작으면 작게 보여주시고
ଯଦି ବଡ଼ ଅଛି, ତେବେ ସେ ଆମ୍ଭମାନଙ୍କୁ ବଡ଼ ବସ୍ତୁ ଦେଖାନ୍ତି। ଯଦି ଆମ୍ଭମାନଙ୍କ ବିଶ୍ୱାସ ନିଶ୍ଚିତ ଅଟେ, ତେବେ ପରମେଶ୍ୱର ଆମ୍ଭମାନଙ୍କୁ ସ୍ପଷ୍ଟ କାର୍ଯ୍ୟ ଦେଖାନ୍ତି।
확실하면 확실한 것을 보여주시고 의심나면 의심날 만한 보여주시고 반드시 이날까지 우리가 경험해보았고 그러한 어떤 믿음의 세계에 있다는 것을 다시 한번 생각하시면서 하나님의 그 초대교회로 진행했던 초대교회의 역사를 한 가지 더 찾아보고 마치도록 합시다.
ଯଦି ଆମ୍ଭେମାନେ ସନ୍ଦେହରେ ଥାଉ, ତେବେ ପରମେଶ୍ୱର କିଛି ସନ୍ଦେହଜନକ କାର୍ଯ୍ୟ ଦେଖାନ୍ତି। ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ତାହାଙ୍କ ଅନୁଭବ କରିଅଛୁ। ଏହା ସ୍ମରଣରେ ରଖୁଥାଇ କି ବିଶ୍ୱାସର ଦୁନିଆ ଏପରି ଅଟେ। ଆସନ୍ତୁ ଆମ୍ଭେମାନେ ପ୍ରଥମ ଚର୍ଚ୍ଚର ବିଷୟରେ ଦେଖିବା ଯେ ପରମେଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ କଲା।
누가복음 5장 1절의 말씀 함께 보시겠습니다.
ଆସନ୍ତୁ ଆମ୍ଭେମାନେ ଲୁକ୍ ଅଧ୍ୟାୟ 5 ପଦ 1କୁ ଯିବା। ଦିନେ ଯେତେବେଳେ ଲୋକସମୂହ ତାହାଙ୍କ ଉପରେ ମାଡ଼ି ପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ, ସେତେବେଳେ ସେ ଗିନେସରତ ହ୍ରଦ କୂଳରେ ଠିଆ ହୋଇଥିଲେ।
무리가 옹호하여 하나님의 말씀을 들을 때 예수는 게네사렛 호숫가에 서서 호숫가에 두 배가 있는 것을 보시니 어부들은 배에 나와서 그물을 씻더라.
ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ। ମାଛୁଆମାନେ ସେଥିରୁ ଓହ୍ଲେଇ ଜାଲ ଧୋଉଥିଲେ।
예수께서 그 배에 오르시니 그 배는 시몬의 배이라.
ସେହି ନୌକା ଗୁଡ଼ିକ ମଧ୍ୟରୁ ଯେଉଁଟି ସିମୋନଙ୍କର ଥିଲା, ସେଥିରେ ସେ ଚଢ଼ି ସ୍ଥଳକୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ।
육지에서 조금 오기를 청하시고 앉으사 배에서 무리를 가르치시더니 말씀을 마치시고 시몬에게 이르시되
ଆଉ ସେ ବସି ନୌକାରୁ ଲୋକମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ।
ସେ କଥା ଶେଷ କରି ସିମନକୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମ୍ଭମାନଙ୍କର ଜାଲ ପକାଅ।
깊은 데로 가서 그물을 내려 고기를 잡으라. 시몬이 대답하여 가로되 선생이여, 이리까지 밤이 맞도록 수고를 하였으며 건지는 것이 없지만 말씀에 의지하여 내가 그물을 내리리이다 하고 그들은즉 고기를 엮는 것이 심히 많아 그물이 찢어지는지라.
ଏଥିରେ ସିମନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତିଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ। ପୁଣି ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା। ସେଥିରେ ସେମାନଙ୍କର ଯେଉଁ ଅଂଶୀଦାରମାନେ ଅନ୍ୟ ନୌକାରେ ଥିଲେ, ସେମାନେ ଯେପରି ଆସି ସାହାଯ୍ୟ କରନ୍ତି, ଏଥିପାଇଁ ସେମାନେ ସେମାନଙ୍କୁ ଠାରିଲେ।
이에 다른 배에 있는 동무들을 대적하여 와서 도와달라 하니 저희가 와서 두 배를 채우니 잠기게 되었더라.
ଏଥିରେ ସେମାନେ ଆସି ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ଯେ ସେଗୁଡ଼ିକ ବୁଡ଼ିବାକୁ ଲାଗିଲା। କିନ୍ତୁ ସିମନ ପିତର ଏହା ଦେଖି ଯୀଶୁଙ୍କ ଚରଣ ତଳେ ପଡ଼ି କହିଲେ, ହେ ପ୍ରଭୁ, ମୋ ନିକଟରୁ ଯିବା ହେଉନ୍ତୁ, ଯେଣୁ ମୁଁ ଜଣେ ପାପୀ ମନୁଷ୍ୟ।
시몬 베드로가 이를 보고 예수의 무릎 아래 엎드려 가로되 주여 나를 떠나소서. 나는 죄인으로소이다.
କାରଣ ସେମାନେ ସେହି ପକ୍ଷରେ ଏତେ ମାଛ ଧରିଥିଲେ ଯେ ତାହା ଦେଖି ସେ ଓ ତାଙ୍କ ସଙ୍ଗୀ ସମସ୍ତେ ବିସ୍ମୟାନ୍ୱିତ ହେଲେ।
이는 동행함에 함께 있는 모든 사람이 고기 잡힌 것을 인하여 놀라고 세베대의 아들로서 시몬의 동업자인 야고보와 요한도 놀랐습니다.
ପୁଣି ଜେବେଦୀଙ୍କ ଦୁଇ ପୁତ୍ର ଯାକୁବ ଓ ଯୋହନ, ଯେଉଁମାନେ ସିମନଙ୍କର ସହଭାଗୀ ଥିଲେ, ସେମାନେ ମଧ୍ୟ ସେହି ପ୍ରକାର ବିସ୍ମୟାନ୍ୱିତ ହେଲେ।
예수께서 시몬에게 일러 가라사대 무서워 말라.
ପୁଣି ଯୀଶୁ ସିମନଙ୍କୁ କହିଲେ, ଭୟ କର ନାହିଁ, ଆଜିଠାରୁ ତୁମ୍ଭେ ମନୁଷ୍ୟମାନଙ୍କୁ ଧରିବ।
이제 후로는 너희가 사람을 취하리라 하시니 저희가 배를 육지에 대고 모든 것을 버려놓고 예수를 쫓으니라 하였습니다.
ସେଥିରେ ସେମାନେ ନୌକାଗୁଡ଼ିକ କୂଳକୁ ଆଣି ସମସ୍ତ ପରିତ୍ୟାଗ କରି ତାହାଙ୍କର ଅନୁଗମନ କଲେ।
여기에 한 번 아이의 순종이 놀라운
ଥରୁଟାଏର ଆଜ୍ଞାକାରିତା ଦ୍ୱାରା ପରମେଶ୍ୱର ସେମାନଙ୍କୁ ଏହି ଅଦ୍ଭୁତ ପରିଣାମ ଦେଖାଇଲେ, ହଁ ନା?
보여주고 계시지 않습니까? 우리는 오늘날 이 시대를 살면서 우리가 경험하는 어떤 경험을 가지고 하나님을 바라보고 안타까운
ଆଜିର ସମୟରେ ଜୀବନ ଅତିବାହିତ କରୁଥାଇ ଲୋକମାନେ ଆପଣା କିଛି ଅନୁଭବର ସହିତ ପରମେଶ୍ୱରଙ୍କୁ ଦେଖନ୍ତି, ଯାହାଦ୍ୱାରା ସେମାନେ ଅତିବାହିତ କରିଛନ୍ତି। ଏହା ବହୁତ ଦୟନୀୟ ଅଟେ।
입장에서 그러니 유대인들과 바리새인들 자기들이 경험해본 가지고 예수님을 바라보니까 예수님께서는 요한복음 10장 30절에 내가 곧 하나님이라는 것을 알려주시고 그렇게 돌을 들고 그러한 어떤 알고 않겠습니까?
ହାରାହାରି 2000 ବର୍ଷ ପୂର୍ବେ ଯିହୁଦୀ ଓ ଫାରୁସୀମାନେ ଆପଣା ଅନୁଭବର ଜ୍ଞାନ ସହିତ ଯୀଶୁଙ୍କ ନ୍ୟାୟ କଲେ। ଏହି କାରଣ ହେତୁ ସେମାନେ ଫୋପାଡ଼ିବା ନିମନ୍ତେ ପଥର ଉଠାଇଲେ। ଯଦିଓ ଯୀଶୁ ଯୋହନ ଅଧ୍ୟାୟ 10 ପଦ 30ରେ ଏହା କହୁଥାଇ, ମୁଁ ପରମେଶ୍ୱର ଅଟେ, ସେମାନଙ୍କୁ ଜାଣିବାକୁ ଦେଲେ ସେ କିଏ ଅଟନ୍ତି।
믿음을 갖고 바라봤던 베드로는 너희도 가려느냐 하니까
ମାତ୍ର ପିତର ବିଶ୍ୱାସର ସହିତ ଯୀଶୁଙ୍କ ଆଡ଼କୁ ଦେଖିଲା। ଯେବେ ତାହାଙ୍କୁ ପଚରାଗଲା, କଣ ତୁମେ ମଧ୍ୟ ଚାଲିଯିବାକୁ ଚାହଁ? ତେବେ ସେ କହିଲା, ପ୍ରଭୁ, କାହା ପାଖକୁ ଯିବା?
영생의 말씀을 하심에 우리가 너무 가고
ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି।
말씀하신 모든 말씀을 절대적으로
ସେ ଯୀଶୁଙ୍କ ବାକ୍ୟ ପ୍ରତି ପୂର୍ଣ୍ଣ ଆଜ୍ଞାକାରିତାର ଜୀବନ ଅତିବାହିତ କରୁଥିଲା, ହଁ ନା?
살고 있지 않습니까? 깊은 데로 가서 그물을 내리라 하니까 밤새도록 고기를 잡고 너무나 피곤한데도 그 말씀에 의지해서 진행하겠습니다.
ଯେତେବେଳେ ତାହାକୁ କୁହାଗଲା କି ଗଭୀର ଜଳ ମଧ୍ୟକୁ ଘେନି ଯାଇ ଜାଲ ପକାଅ, କିନ୍ତୁ ଯଦିଓ ସେ ସାରା ରାତି କଠିନ ପରିଶ୍ରମ କଲା ଓ ବହୁତ କ୍ଲାନ୍ତ ହୋଇଥିଲା, କିନ୍ତୁ ସେ କହିଲା, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି।
그 순종이 결과를 가져오는 놀라운 그 사건이 왜 성경
ଥରୁଟାଏର ଆଜ୍ଞାକାରିତା ପରେ ଏପରି ଆଶ୍ଚର୍ଯ୍ୟଜନକ ପରିଣାମ ଆଗକୁ ଆସିଲା। ଆମ୍ଭମାନଙ୍କୁ ଅନୁଭବ କରିବା ଉଚିତ କି ବାଇବେଲରେ ଏପରି ଘଟଣା କାହିଁକି ଲେଖା ହୋଇଅଛି।
성부시대 순종했던 사람들 아브라함이 있었고 또 노아가 있었고 노아가 하나님의 말씀하신 대로 다 준행하였더라.
ପିତାଙ୍କ ଯୁଗରେ ଅବ୍ରହାମ ଓ ନୋହ ଯେପରି ଆଜ୍ଞାକାରୀ ଲୋକ ଥିଲେ, ନୋହ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସବୁକିଛି କଲା। ମୋତେ ଏହି ବାକ୍ୟ ପସନ୍ଦ ଅଟେ।
저는 그 말씀이 너무 좋습니다. 그 코끼리는
କେମିତି ସେ ହାତୀମାନଙ୍କୁ ଜାହାଜରେ ଆଣିପାରିଲା?
사나운
ଭୟଙ୍କର ସିଂହ ଓ ଚିତାବାଘ ବିଷୟରେ କ'ଣ?
어떻게 또 왔을까 말이죠. 하나님께서 하라고 그런 모든 일들을 그 노아.
ଯେପରି ପରମେଶ୍ୱର ଆଜ୍ଞା ଦେଲେ, ସେହି ପ୍ରକାରେ ସେ ସବୁକିଛି ଆଜ୍ଞାକାରୀ ରୂପେ କଲା।
또 창세기 20장에 보게 되면 이미 이삭을 모리아산에 제물로 사실 정말 멋진 분들입니다.
ଆଦି ପୁସ୍ତକ ଅଧ୍ୟାୟ 22ରେ ଆମେମାନେ ଅବ୍ରହାମକୁ ଦେଖିପାରିବା, ଯାହାକୁ ମୋରିଆ ପର୍ବତରେ ଏକ ବଳିଦାନ ରୂପେ ଆପଣା ପୁତ୍ର ଇସାକଙ୍କୁ ବଳି କରିବାର ଥିଲା।
대단한 분들이고 훌륭한 분들.
ସେମାନେ ସମସ୍ତେ ବାସ୍ତବରେ ମହାନ ଲୋକ ଥିଲେ।
그들에게 하나님을 향한 믿음이 없다면 과연 그런 나올 수 있겠는가?
ଯଦି ସେମାନଙ୍କୁ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ହୁଅନ୍ତା ନାହିଁ, ତେବେ କ'ଣ ସେମାନେ ଏହି ପରିସ୍ଥିତିରେ ତାହାଙ୍କ ପାଳନ କରିପାରିଥାନ୍ତେ? ଯଦି ଅବ୍ରାହମଙ୍କ ପାଖରେ ବିଶ୍ୱାସ ହୁଅନ୍ତା ନାହିଁ, ତେବେ ସେ ଆଉ ଏକ ସୂଚନା ଦେଇପାରିଥାନ୍ତା, ହେ ପରମେଶ୍ୱର, କ'ଣ ମୁଁ 100 ବର୍ଷ ବୟସରେ ଜନ୍ମିତ ଆପଣା ପୁତ୍ରର ପରିବର୍ତ୍ତେ ମରିଆରେ 1,000 ମେଷ ବଳିଦାନ କରିପାରିବି?
믿음이 없으면 제가 100세에 이삭 모리아산에 바치는 대신 양을 한 또 얼마나
ଯଦି ସେ ଏପରି କରିଥାନ୍ତା, ତେବେ ଆପଣଙ୍କୁ କ'ଣ ଲାଗେ କି ଅବ୍ରହାମ କେଉଁ ପ୍ରକାରର ଜୀବନ ଅତିବାହିତ କରିଥାନ୍ତା?
그랬더라면 과연 아브라함의 계속
କ'ଣ ସେ ପରମେଶ୍ୱରଙ୍କଠାରେ ବିଶ୍ୱାସର ଜୀବନ ଅତିବାହିତ କରିପାରିଥାନ୍ତା?
살 수 있었을까요? 절대 아닙니다.
କଦାପି ନୁହେଁ।
아브라함 속에서 순종의 크기를 보면 믿음의 크기를 알 수가 있습니다.
ଅବ୍ରାହମଙ୍କଠାରେ ଆଜ୍ଞାକାରିତାର ମହାନତାକୁ ଦେଖି ଆମ୍ଭେ ଏହା ମଧ୍ୟ ଦେଖିପାରିବା କି ତାହାର ବିଶ୍ୱାସ କେତେ ମହାନ ଅଟେ। ନୋହଙ୍କୁ ଜଣେ ମହାନ ବ୍ୟକ୍ତି ରୂପେ ଯେଉଁ କାରଣ ହେତୁ ଜଣାଯାଏ, ତାହା କିଛି ବଡ଼ ବିଷୟ ନୁହେଁ।
대단하다고 크게 대단한 것이 아닙니다. 그가 그 세월 동안
ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ସେ ହାର ନ ମାନି ପରମେଶ୍ୱରଙ୍କ ବାକ୍ୟର ପାଳନ କରିବାକୁ ଚେଷ୍ଟା କଲା।
하나님 말씀을 준행하기 위해서 한 그 믿음의 순종의 크기를 봤을 때 그 사람의 믿음의 크기가 보입니다.
ତାହାର ଆଜ୍ଞାକାରିତାର ମହାନତା ଜଣାଇଥାଏ କି ତାହାର ବିଶ୍ୱାସ କେତେ ମହାନ ଅଟେ।
마지막에 성령으로 살아가는 우리에게 있어서도 영원한 천국은 결국 순종하는 어떤 삶 속에 이루어질 수 있다는 것을 고린도후서 10장에서 확인해 봅시다.
ଆମ୍ଭେମାନେ ପବିତ୍ର ଆତ୍ମାଙ୍କ ଯୁଗରେ ବଞ୍ଚୁଅଛୁ। ଯେବେ ଆମ୍ଭେମାନେ ଆଜ୍ଞାକାରିତାର ଜୀବନ ଅତିବାହିତ କରିଥାଉ, ତେବେ ଆମ୍ଭେମାନେ ମଧ୍ୟ ଅନନ୍ତ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିପାରିବା। ଆସନ୍ତୁ ଆମ୍ଭେମାନେ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 10ରେ ଏହାର ପୁଷ୍ଟି କରିବା। ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 10 ପଦ 4।
10장 4절의 말씀을 봅니다.
ଯେଣୁ ଆମ୍ଭମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ ଗଢ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ।
우리의 싸우는 병기는 육체에 속한 것이 아니요 오직 하나님 앞에서 견고한 진을 파는 능력이니 모든 이론을 파하며 하나님의 능력에 대적하여 높아진 것을 파하고 모든 생각을 사로잡아 그리스도에게 복종케 하며 너희의 복종이 온전히 될 때에 모든 복종치 않은 것을 거역하려고 예비할 있노라 했습니다.
ଆମ୍ଭେମାନେ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ, ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧ୍ୟ ହେବା ନିମନ୍ତେ ବନ୍ଦ କରୁ। ଆଉ ଯେତେବେଳେ ତୁମେମାନେ ସମ୍ପୂର୍ଣ୍ଣ ରୂପେ ବାଧ୍ୟ ହେବ, ସେତେବେଳେ ସମସ୍ତ ଅବାଧ୍ୟତାର ପ୍ରତିକାର କରିବା ନିମନ୍ତେ ଆମ୍ଭେମାନେ ପ୍ରସ୍ତୁତ ଅଛୁ।
우리 시온의 모든 자녀들의 어떤 영적 믿음의 상태가 하나님 보시기에 이렇게 성장했고 커졌구나.
ପରମେଶ୍ୱରଙ୍କ ଦୃଷ୍ଟିରେ ସିୟୋନର ସମସ୍ତ ସନ୍ତାନଙ୍କ ଆତ୍ମିକ ସ୍ଥିତି ଓ ତାହାଙ୍କ ବିଶ୍ୱାସ ବଡ଼ ହେବା ଉଚିତ।
우리 믿음의 세계는 믿음이라는 세계는 보이지 않는 세계인데 어떻게 알 수 있을까요?
ବିଶ୍ୱାସର ଦୁନିଆ ଅଦୃଶ୍ୟ ଅଟେ। ତେବେ ଆମ୍ଭେମାନେ କେମିତି ଜାଣିପାରିବା କି ଆମ୍ଭମାନଙ୍କ ବିଶ୍ୱାସ ବଡ଼ ଅଟେ?
그건 잣대를 가지고 믿음의 크기를 하나님께서는 재고 계십니다.
ପରମେଶ୍ୱର କେବଳ ଆଜ୍ଞା ପାଳନର ମାନକ ସହିତ ଆମ୍ଭମାନଙ୍କ ବିଶ୍ୱାସକୁ ମାପନ୍ତି।
너희의 복종이 온전히 될 때 아직까지 완전치 못하니까 우리가 여기 있습니다.
ଆଉ ଯେତେବେଳେ ତୁମେମାନେ ସମ୍ପୂର୍ଣ୍ଣ ରୂପେ ବାଧ୍ୟ ହେବ, ସେତେବେଳେ ସମସ୍ତ ପ୍ରକାରର ପ୍ରତିକାର କରିବା ନିମନ୍ତେ ଆମ୍ଭେମାନେ ପ୍ରସ୍ତୁତ ଅଛୁ, କାରଣ ଆମ୍ଭମାନଙ୍କ ଆଜ୍ଞା ପାଳନ ଏବେ ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇନାହିଁ।
모든 복종을 하면서 대항하는
ଏଥିପାଇଁ ଏବେ ମଧ୍ୟ ଆମ୍ଭେ ଏଠାରେ ଅଛୁ।
이 시온에서 아버지 어머니께서 인도하신 마지막이
ଏଠାରେ ସିଓନରେ ଯେପରି ପିତା ଓ ମାତା ନେତୃତ୍ୱ କରନ୍ତି, ସେହି ପ୍ରକାରେ ଆମ୍ଭେମାନେ ନୂତନ ନିୟମର ସତ୍ୟର ସୁସମାଚାରରେ କରିଅଛୁ, ଯେଉଁଠିକି ମେଷ ଶାବକ ଆମ୍ଭମାନଙ୍କୁ ଘେନିଯାଆନ୍ତି, ଯେଉଁଠିକି ଆତ୍ମା ଓ କନ୍ୟା ଆମ୍ଭମାନଙ୍କୁ ଘେନିଯାଆନ୍ତି।
복음을 있는 어린 양이 어디로 성령과 신부께서 어디로 인도하시는지,
ଆମକୁ କେବଳ ଚିନ୍ତା କରିବା ଉଚିତ, ପରମେଶ୍ୱର ମୋତେ ମୋ ଆତ୍ମା ନିମନ୍ତେ ଏହି ନିର୍ଦ୍ଦେଶ ଦେଇଛନ୍ତି।
영혼을 위해서 우리 하나님께서 내게 지침을 주셨구나. 이런 할 수 있는 기회를 주셨구나.
ପରମେଶ୍ୱର ମୋତେ ତାହାଙ୍କ ପାଳନ କରିବା ପାଇଁ ଆଉ ଏକ ଅବସର ଦେଇଛନ୍ତି।
이렇게 생각하셔서 하나님 어디로 인도하시는지 당신에게 준행하겠습니다.
ପରମେଶ୍ୱର, ଯେଉଁଠିକି ଆପଣ ଆମ୍ଭମାନଙ୍କ ନେତୃତ୍ୱ କରନ୍ତି, ଆମ୍ଭେ ସେଠାରେ ସେହି ସମସ୍ତ କରିବା ଯାହା ଆପଣ ଆମ୍ଭମାନଙ୍କୁ ଶିକ୍ଷା କରନ୍ତି।
아브라함이 다 준행합니다.
ଅବ୍ରହାମ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସବୁକିଛି କଲା।
노아가 다 준행하였다. 오늘날 우리 시온의 주신 모든 말씀을 신대로 준행하였더라.
ନୋହ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସବୁକିଛି କଲା। ଆଜି ସମସ୍ତ ସିଓନ ସଦସ୍ୟମାନେ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସବୁକିଛି ଖୁସି ଖୁସି କରିଛନ୍ତି।
이 한 성경 뒤에 남아있습니다.
ମୋତେ ଆଶା ଅଛି କି ଏହି ଶେଷ କାର୍ଯ୍ୟ ବାଇବେଲରେ ଲେଖାଯିବ।
그리 할 수 있는 우리가 이
ମୋତେ ଆଶା ଅଛି କି ଆମ୍ଭେମାନେ ଆତ୍ମାର ଅନ୍ତିମ ମହାନ ଲଢ଼େଇରେ ଅନ୍ତିମ ବିଜୟ ଲାଭ କରିବା
마지막 영적 대쟁투에서 최후 또 승리를 얻으시고 그리고 며느리로 들어갈 수 있는 여러분과 제가 꼭 되시길 바랍니다.
ଓ ସ୍ତ୍ରୀର ଅବଶେଷ ସନ୍ତାନଙ୍କ ରୂପରେ ସ୍ୱର୍ଗର ରାଜ୍ୟରେ ସଠିକ ସ୍ୱାଗତ ପ୍ରାପ୍ତ କରିବା। ଏହାଦ୍ୱାରା ଉପଦେଶ ସମାପ୍ତ ହେଉଅଛି।
말씀 마치도록 하겠습니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.